ନମସ୍କାର, ଆଜିର ପ୍ରସଙ୍ଗକୁ ସ୍ୱାଗତ କରୁଛି ମୁଁ ଦେବାଶିଷ ବେଉରା। ଆଜିର ପ୍ରସଙ୍ଗ କନ୍ଧମାଳକୁ ନେଇ ରାଜନୀତି। 8 ତାରିଖ ଶୁକ୍ରବାର ଚଳିତ ମାସରେ ଯେଉଁଭଳି ଭାବରେ କନ୍ଧମାଳରେ ଏକ ଅଭାବନୀୟ ଘଟଣା ଘଟିଲା, ପୋଲିସ ଗୁଳିର ଶିକାର ହେଲେ ନିରୀହ ଆଦିବାସୀ, ତାକୁ ନେଇ ବର୍ତ୍ତମାନ ସମଗ୍ର ରାଜ୍ୟରେ ରାଜନୀତି ସରଗରମ। ସେ କଂଗ୍ରେସ ହୁଅନ୍ତୁ, ବିଜେପି ହୁଅନ୍ତୁ, ବିଜେଡ଼ି କି ମାଓବାଦୀ, ଯିଏ ପ୍ରକୃତରେ ଆଜି ଏଇ ଆଦିବାସୀ ହତ୍ୟାକୁ ନେଇ ରାଜନୀତି ପ୍ରଖର। ଆଜିର ପ୍ରସଙ୍ଗରେ ଆମ ସହିତ ଅଛନ୍ତି ଯିଏ ଗତକାଲି ବିଜେପି ସଭାପତିଙ୍କ ନେତୃତ୍ୱରେ କନ୍ଧମାଳ ଗସ୍ତ କରିଥିଲେ, ବିଜେପି ରାଜ୍ୟ ଉପସଭାପତି ସୁକେଶୀ ଓରାମ ଅଛନ୍ତି ଆମ ସହିତ ଆଜିର ଆଲୋଚନାରେ। ଆମ ସହିତ ଅଛନ୍ତି ପୂର୍ବତନ ସାଂସଦ, କଂଗ୍ରେସର ବରିଷ୍ଠ ନେତା ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ। ଆମ ସହିତ କିଛି ସମୟ ପରେ ଯୋଗ ଦେବେ ବିଜେଡ଼ିର ଶଶିଭୂଷଣ ବେହେରା ମହୋଦୟ। ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରଥମେ ଯେ ଆଦିବାସୀଙ୍କ ପାଇଁ, ଆଦିବାସୀଙ୍କ ଗୋଟେ ମୃତ୍ୟୁ ପାଇଁ ଆଜି ଯେଉଁଭଳି ଭାବରେ ଅଭାବନୀୟ ସ୍ଥିତି ଦେଖାଦେଇଛି ରାଜ୍ୟରେ, ତାଙ୍କ ପାଇଁ ଆଜି ସମସ୍ତେ କାନ୍ଦୁଛନ୍ତି। ବାସ୍ତବରେ ସେ କାନ୍ଦଟା ଆଦିବାସୀଙ୍କ ପାଇଁ କାନ୍ଦୁଛନ୍ତି କି ନିଜ ନିଜ ରାଜନୈତିକ ଦଳର ସ୍ଥାୟିତ୍ୱକୁ ବଞ୍ଚେଇ ରଖିବା ପାଇଁ କାନ୍ଦୁଛନ୍ତି କି ଆଦିବାସୀଙ୍କ ଭୋଟ ପାଇଁ କାନ୍ଦୁଛନ୍ତି, ତାହା ନିଶ୍ଚିତ ଏଇ ଆଲୋଚନାରେ ଆମେ ଜିଜ୍ଞାସା ବାହାର କରିବା। କିନ୍ତୁ ମୁଁ ଜାଣିବାକୁ ଚାହେଁ ଯେ ଆଦିବାସୀଙ୍କ ପାଇଁ କିଏ ବେଶୀ ଦରଦୀ, ସେ ବିଜେଡ଼ି, ବିଜେପି, କଂଗ୍ରେସ ନା ମାଓବାଦୀ, ଯେ ପ୍ରକୃତରେ ଆଦିବାସୀଙ୍କ ହକ୍ ପାଇଁ ଲଢ଼ୁଛନ୍ତି ରାଜ୍ୟରେ? ମୁଁ ପ୍ରଥମେ ସହିତ ଆମର ଶ୍ରୀମତୀ ସୁକେଶୀ ଓରାମଙ୍କ ପାଖକୁ ଯିବି, ଯିଏ ଗତକାଲି ପ୍ରତ୍ୟକ୍ଷଦର୍ଶୀ ଭାବରେ ଯାଇଥିଲେ, କନ୍ଧମାଳ ଯାଇଥିଲେ। ବହୁତ ଯନ୍ତ୍ରଣାଦାୟକ ରାସ୍ତାରେ ସେ ଗତି କରିଥିଲେ, ଯାହା ଆମକୁ ସୂଚନା ଦେଉଥିଲେ। ଶ୍ରୀମତୀ ଓରାମ, ଗତକାଲି ଯେଉଁ ଯାଇଥିଲେ ଆପଣ କନ୍ଧମାଳ, ଯେଉଁ ଗସ୍ତ କରିଥିଲେ ବିଜେପି ସଭାପତିଙ୍କ ନେତୃତ୍ୱରେ, କିଭଳି ଥିଲା ସେ ଯାତ୍ରା ଆପଣଙ୍କର ଏବଂ କ'ଣ ପ୍ରତ୍ୟକ୍ଷ ଆପଣ ଦେଖିଲେ, ତାର ବାସ୍ତବ ଚିତ୍ର ଟିକେ ଆମ ପାଖରେ ରଖିବାକୁ।
ନିଶ୍ଚିନ୍ତ ଭାବରେ ଯେଉଁ 8 ତାରିଖ ଆମର ଯେଉଁ କନ୍ଧମାଳର ଗୁମୁଡୁ ମାହା ଯେଉଁ ଗାଁରେ ଯେଉଁ ଘଟଣାଟି ଘଟିଛି, ଏଇଟା ଏକ ନିନ୍ଦନୀୟ ଘଟଣା। ଆଉ ଖାଲି ଆମେ ଟିଭି ମାଧ୍ୟମରେ ବା ଆମେ ମିଡ଼ିଆ ମାଧ୍ୟମରେ ଜାଣୁଥିଲୁ, କିନ୍ତୁ କାଲି ଆମେ ହୃଦୟଙ୍ଗମ କଲୁ ଯେ କେତେ କଷ୍ଟଦାୟକ ସିଏ। କାହିଁକିନା ଯେତେବେଳେ ଆପଣଙ୍କର ସେମାନେ ଆସିଛନ୍ତି ମନରେଗାର ପଇସା ନେବା ପାଇଁ, ଗୋଟେ ଅଟୋ କରି 15 ଜଣ ପାଖାପାଖି ଲୋକ ଆସିଛନ୍ତି ବାଲିଗୁଡ଼ା। ବାଲିଗୁଡ଼ାରୁ ସେମାନେ ସନ୍ଧ୍ୟାବେଳେ ଫେରୁଥିଲେ। 7ଟା ପାଖାପାଖିରେ ସେମାନେ ଅଲମୋଷ୍ଟ ମାନେ ଘର ପାଖାପାଖି ହେଇଯାଇଥିଲେଣି, ଆଉ ହାଫ୍ କିଲୋମିଟର ହେଲେ ନିଜ ନିଜ ଘରକୁ ସେମାନେ ପହଞ୍ଚି ତ ସେଠି ଗୋଟେ ଛୋଟ ନାଳଟା ଅଛି, ସେଠି ଗୋଟେ ଆପଣଙ୍କର ଗୋଟେ ଛୋଟ ବ୍ରିଜଟେ ବି ଅଛି, ମାନେ କଲଭର୍ଟ ହେଇଛି, ସେଠି ଅଟୋଟା ତାଙ୍କର ଫସି ଯାଇଛି। କିନ୍ତୁ ଦେଖିବାକୁ ଗଲେ ଯେମିତି ଆମେ ଅନୁଭବ କଲୁ, ସେଠି ଗାଡ଼ି ଯିବା ବହୁତ କଷ୍ଟ। ଆମେ ବି କାଲି ଯାଇଥିଲୁ, ଟ୍ରାକ୍ଟରରେ ବସିକି ଯାଇଥିଲୁ। ଯେକୌଣସି ଲୋକ କାଲି ସେଠି ଯାଇଛନ୍ତି, ଟ୍ରାକ୍ଟର ବିନା ଆଉ ଅନ୍ୟ କୌଣସି ଚାରା ନାହିଁ। ଟ୍ରାକ୍ଟରରେ ବି ଯିବା ବଡ଼ କଷ୍ଟ, ଯେଉଁଥିରେ କି ଆପଣଙ୍କର 12 କିଲୋମିଟର, 8 କିଲୋମିଟର ଟ୍ରାକ୍ଟର ଯାଇପାରୁଛି, ଆଉ 4 କିଲୋମିଟର ମଝିରେ ମଝିରେ ଆପଣଙ୍କୁ ଓହ୍ଲେଇକି ଚାଲିକି ଟୋଟାଲ 12 କିଲୋମିଟର ଆପଣ କଷ୍ଟଦାୟକ ମାନେ ଯାତ୍ରା କରିବାକୁ ପଡ଼ିବ ସେଠି ପହଞ୍ଚିବାକୁ ହେଲେ। ସେ ଯାହା ବି ହଉ, ସବୁ ଦଳ ମାନେ ମୋର ଜାଣିବାରେ ତ ବର୍ତ୍ତମାନ ସୁଦ୍ଧା
ଆପଣ ଯାଇଥିଲେ ବିଜେପି, ବିଜେଡି?
ସିପିଆଇ ବି କାଲି ଆମ ପରେ ପରେ ସେମାନେ ବି ପହଞ୍ଚିଥିଲେ, ଅନ୍ୟମାନେ ବି ଯାଇ ପହଞ୍ଚି ପାରନ୍ତି। କିନ୍ତୁ ଆଜି କମିଶନ ସେଠି ଯାଇଛନ୍ତି, କିନ୍ତୁ କମିଶନକୁ ସେଠି ସରକାରୀ ନା, ସରକାରୀ ପ୍ରଶାସନ ସେଠି ନେଇନାହାନ୍ତି।
ପହଞ୍ଚି ପାରିନାହାନ୍ତି।
କାହିଁକିନା ଆପଣଙ୍କର ଦେଖିଥିବେ ଯେ ଯୋଉଠି କମିଶନ ଯିବ, ସେଠି ଆପଣଙ୍କର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କୁହନ୍ତୁ ବା ରାଜ୍ୟ ସରକାରଙ୍କର ପ୍ରତିନିଧି ସେଠି ତାଙ୍କ ସହିତ ନିଶ୍ଚିନ୍ତ ଭାବରେ ଯିବେ। ଆଉ ସେମାନେ ତ ଏଇ ସୌଖିନିଆ ଗାଡ଼ିରେ ଯିବେ, କିନ୍ତୁ ସେଠି ଯୋଉ ଅବସ୍ଥା, ଆମ ପରିକା ତ ସେମାନେ ଆଉ ଡାଲାରେ ବସିକି ଯିବେନି। ତେଣୁ ତାଙ୍କୁ ସେଠିକି ନିଆଯାଇନି। ବାଲିଗୁଡ଼ାରେ ତାଙ୍କୁ ଯୋଉ ମୃତକ ପରିବାର ହୁଅନ୍ତୁ ବା ଯେଉଁମାନେ ସେଇ ଘଟଣାବଳୀରେ ଯେଉଁମାନେ ଥିଲେ, ଯେଉଁମାନେ ସେଇଠି I witness, ସେମାନଙ୍କୁ କାଲିଠୁ ଅଣା ହେଇକି ବାଲିଗୁଡ଼ାରେ ତାଙ୍କୁ ଉପସ୍ଥିତ କରାହେଇଥିଲା। ଆଜି କମିଶନ ତାଙ୍କର ଶୁଣାଣି ସାରିକି ଅଲରେଡ଼ି ବାହାରି ଆସିଲେଣି। ତେଣୁ ତାଙ୍କର କ'ଣ ରହିବ ଆଉଟପୁଟ୍, ସେଇଟା ତ ଆଜି ଏବେ ପହଞ୍ଚିଲା ପରେ
ସେ ରାଜ୍ୟରେ ଭେଟିବେ, ପୋଲିସ ଡିଜିଙ୍କୁ ଭେଟିବାର।
ଆମେ ଯୋଉ ଯାଇକିରି ଆମେ ଯୋଉ 5ଟା ପରିବାର ତାଙ୍କର ଯୋଉମାନେ ଅଛନ୍ତି, ଯୋଉମାନେ ଯିଏ ମୃତାହତ ହେଇଛନ୍ତି ବା ଯୋଉମାନେ ହସ୍ପିଟାଲ ଅଛନ୍ତି, ତାଙ୍କ ପରିବାରକୁ ଆମେ କାଲି ସେଠି ଭେଟିକି ଡିଟେଲ୍ସରେ ଆମେ ସବୁ ଘଟଣାବଳୀ ବିଷୟରେ ବୁଝୁଥିଲୁ। ସେଥିରେ ଆପଣଙ୍କର ମୁଖ୍ୟ ଯିଏ ଯୋଉ ଜଣେ ମରିଛନ୍ତି, ଯିଏକି ନାୟବ ସରପଞ୍ଚ, ଆଉ 3 ଜଣ ମହିଳା, ଜଣେ ଛୋଟ ଶିଶୁ, 5 ଜଣଙ୍କର ଯୋଉ ମୃତ୍ୟୁବରଣ ହେଇଛି, ଯୋଉଟାକି ଆପଣମାନେ ସମସ୍ତେ କହୁଛନ୍ତି ଯେ ନାଇଁ, ସେଟା ଫେକ୍ ଏନକାଉଣ୍ଟର। ଆକ୍ଚୁଆଲି ବି ଦେଖିବାକୁ ଗଲେ ସେଠି ମାନେ ଏନକାଉଣ୍ଟର କିଛି ହେଇନି। କାହିଁକିନା ଆପଣ ଅଟୋଟାକୁ ଯଦି ଦେଖିବେ, ଅଟୋରେ ମାନେ ଗୋଟେ ସାଇଡ଼ରୁ ଯେଉଁ ଗୋଳି ଇଏ ହେଇଛି, ଆଉ ତାପରେ ଆପଣଙ୍କର ଯଦି ସେପଟ ସାଇଡ଼ଟା ଦେଖିବେ, ଯୋଉ ପଟେ ଗୋଳି ହେଇଛି ଆରପଟ ସାଇଡ଼ରେ ସେଇଟା ହେଉଛି ଖାଲୁଆ ଜାଗାଟା, ନାଳଟା। ତେଣୁ ସେ ଜାଗାରେ ସେମାନେ ଯିଏ ବି ରହିବେ ସେମିତି ମାନେ ଯୋଉ ଏନକାଉଣ୍ଟର ଯେମିତି ଗୁଳି ବିନିମୟ ହୁଏ, ଜମା ସେଇଟା ହେଇନି। ୱାନ୍ ସାଇଡେଡ୍ ଆମେ ଅନୁଭବ ବି କଲୁ, ଆଉ ବହୁତ ପାଖରୁ ହେଇଛି, ମାନେ ଯୋଉ ମାଟି ଯୋଉ 400-500 ମିଟର ବି ନୁହଁ, ଆପଣଙ୍କର ସେଇ କାନ୍ଥ ପାଖରେ ଲୋକ ଅଛନ୍ତି, ଏଇ ପାଖରୁ ଆପଣଙ୍କର ସେମାନେ ଇଏ କରିଛନ୍ତି ଏକଦମ ମାନେ।
400-500 ମିଟର ଦୂରରୁ ହେଇଛି। ନିଶ୍ଚିତ ଏଇଟା ବହୁତ ବଡ଼ ଦୁର୍ଭାଗ୍ୟଜନକ ଏବଂ ଗୋଟେ ଆକସ୍ମିକ ଘଟଣା ଆମେ ଯାହା ଦେଖୁଛୁ ବର୍ତ୍ତମାନ।
ଅନ୍ଧାର ରାତିରେ କିନ୍ତୁ ଅଟୋର ଲାଇଟ୍ ପଡ଼ିଛି, ଅଟୋରେ ଲୋକମାନେ ଇଏ ଅନ୍ଧାର ରାତିରେ ହେଲେ ବି ବେଳେବେଳେ ସମ୍ପୂର୍ଣ୍ଣ ଅନ୍ଧାର ବି କିଛିଟା ଦିଶେ। ଏମିତି ନାହିଁ ଯେ ପୁରା ଅନ୍ଧାର କାହାକୁ କେହି ଦେଖିପାରନ୍ତିନି, କାହିଁକିନା ଆମେ ବି ଗାଁ ଗହଳିରେ ରହିଛୁ, ବଣ ଜଙ୍ଗଲରେ ଆମେ ଦେଖିଛୁ, ବହୁତ ଅନ୍ଧାର ହେଇଗଲା ପରେ ବି କିଛି କିଛି ଲୋକଙ୍କୁ ଆପଣ ଦେଖିପାରିବେ। ସେଠି ତ ଅଟୋ ଲାଇଟ୍ ଥିଲା।
ମ୍ୟାଡ଼ାମ, ମୋର ଗୋଟେ ସିଧା ପ୍ରଶ୍ନ ଆପଣଙ୍କୁ। ମାଓବାଦୀ ମାନଙ୍କର ଯେତେବେଳେ ମାଓବାଦୀ ଅଞ୍ଚଳରେ, ଆମର ଯେଉଁ ଜିଲ୍ଲା ପ୍ରବଣ ଅଞ୍ଚଳରେ ଯେତେବେଳେ ମାଓବାଦୀ ମାନେ ଆକ୍ରମଣ କରନ୍ତି ସାଧାରଣ ଲୋକଙ୍କୁ, ସେତେବେଳେ ଆଜିର ଡେଟ୍ରେ ଆପଣ ଦେଖିବେ ଗତ ବର୍ଷ ମାଓବାଦୀଙ୍କ ଆକ୍ରମଣରେ ପାଖାପାଖି 11-12 ଜଣ ମରିଛନ୍ତି ଏବଂ ପ୍ରତିବର୍ଷ କିଛି ନା କିଛି ସାଧାରଣ ଜନତା ହଇରାଣ ହେଉଛନ୍ତି, ପୋଲିସ ବି ମରୁଛନ୍ତି, ମାଓବାଦୀ ବି ମରୁଛନ୍ତି। ସେତେବେଳେ କୌଣସି ରାଜନୈତିକ ଦଳ ଯେତେବେଳେ ଗୋଟେ ସାଧାରଣ ଆଦିବାସୀଟିଏ ମରୁଛି, କୌଣସି ରାଜନୈତିକ ଦଳ ତାଙ୍କ ପାଖକୁ ଯାଆନ୍ତିନି କି କୌଣସି ଦରଦ ଦେଖାନ୍ତିନି। କିନ୍ତୁ ଗତ 8 ତାରିଖର ଘଟଣାରେ ଯେଉଁଭଳି ଭାବେ ରାଜନୀତିକରଣ କରାଯାଉଛି, ଏହାକୁ କିଭଳି ଆପଣ ଭାରତୀୟ ଜନତା ପାର୍ଟିର ଏତେ ଅନୁକମ୍ପା କ'ଣ ପାଇଁ ଆସିଲା ଆଦିବାସୀମାନଙ୍କ ପାଇଁ?
ଦେଖନ୍ତୁ, ପ୍ରଥମ କଥା ତ ହେଉଛି ଯେ ଆପଣଙ୍କର ଯେତେ ଗୁଡ଼ିକ ଘଟଣା ଆପଣ ଆଗରୁ ବି ଶୁଣିଥିବେ, ନିଶ୍ଚିତ ଭାବରେ ବିଭିନ୍ନ ଦଳ ତା ଉପରେ ପ୍ରତିକ୍ରିୟା ନିଶ୍ଚିତ ଭାବରେ ରଖିଛି। ଯଦି ଆପଣ ଯଦି
ମ୍ୟାଡ଼ାମ, ପ୍ରତିକ୍ରିୟା ରଖିବା ଏବଂ ପ୍ରତ୍ୟକ୍ଷଦର୍ଶୀ ହେବା ଭିତରେ ଦୁଇଟି ଭିନ୍ନ ଭିନ୍ନ ଦିଗ।
କହୁଛି ସେଟା ଯେ ଏଥିରେ କ'ଣ ହେଇଛି ଆପଣଙ୍କର, ଏଥିରେ ମାଓବାଦୀ ମାରିନାହାନ୍ତି, ପୋଲିସ ମାରିଛି, ପ୍ରଥମ କଥା।
ପୋଲିସ
ଦ୍ୱିତୀୟ କଥା,
ପୋଲିସ ମାଓବାଦୀ ସନ୍ଦେହରେ ମାରିଛି।
ଆଉ ସନ୍ଦେହରେ ସେ ଯାହା ବି ହଉ, ସେ ଆପଣଙ୍କର ସେ ପୋଲିସ ସରକାର ତ ଅଲରେଡି ଆଡମିଟ୍ କରିସାରିଛନ୍ତି, ତେଣୁ ଆମେ ତା ଉପରକୁ ଆଉ ଯିବାନି। କିନ୍ତୁ ଏଠି ଆପଣଙ୍କ ସବୁଠୁ ସମ୍ବେଦନଶୀଳ ବିଷୟ ହେଉଛି ଯେ ଛୋଟ ଶିଶୁଟି, ଯୋଉଠିକି 13 ମାସର ଛୁଆଟି, ଯୋଉଥିପାଇଁ କି ଆଜି ସାରା ଓଡ଼ିଶା ଆଉ ସବୁ ଦଳ ସେଇଥିପାଇଁ ବେଶୀ ବ୍ୟତିବ୍ୟସ୍ତ, ଏମିତି ନା ହଉ ଯେ ଆଗକୁ
ମାନେ ଯୋଉ କାନ୍ଦୁଛନ୍ତି କାହାର ପାଇଁ କାନ୍ଦୁଛନ୍ତି? ମାନେ ଆଦିବାସୀ ପାଇଁ କାନ୍ଦୁଛନ୍ତି ନା ନିଜ ଦଳ ପାଇଁ, ଦଳର ଅସ୍ତିତ୍ୱ ବଞ୍ଚାଇବା ପାଇଁ କାନ୍ଦୁଛନ୍ତି?
ଦଳ ପାଇଁ ତ ନୁହଁ, ଆମେ ସେ ଯୋଉ ଛୋଟ ଛୁଆଟା, ଯୋଉ କାଲି ଆମେ ଗୋଟେ ଦେଶର ଗୋଟେ ଭଲ ନାଗରିକ ହେଇପାରିଥାନ୍ତା, ତାକୁ ଆମେ ହରେଇଲୁ। ସେ କଣ ଦୋଷ କରିଥିଲା?
ଆସିବେ ଆପଣ ପାଖକୁ, ଆସିବେ ଆପଣ ପାଖକୁ। ଶ୍ରୀଯୁକ୍ତ ବିଭୁ ତରାଇ, ଆପଣ କଂଗ୍ରେସ ଦଳର ପୂର୍ବତନ ସାଂସଦ ଥିଲେ ଏବଂ ବର୍ତ୍ତମାନ କଂଗ୍ରେସ ଦଳର ଜଣେ ବରିଷ୍ଠ ନେତା। କନ୍ଧମାଳରେ ଯେଉଁଭଳି ଅଘଟଣ ଘଟିଲା, ଯେଉଁଭଳି ଭାବରେ ସମସ୍ତ ରାଜନୈତିକ ଦଳ, ଗତକାଲି ବିଜେପି ବିଜେଡ଼ି ସଦସ୍ୟମାନେ ଯାଇଥିଲେ, କଂଗ୍ରେସ ବିଧାୟକ ଦଳ 15 ତାରିଖରେ ଯାଉଛନ୍ତି, ଆଜି ବିକେ ହରିପ୍ରସାଦ କଟକରେ କନ୍ଧମାଳ ପୀଡ଼ିତାଙ୍କୁ ଭେଟିଛନ୍ତି, ଯେଉଁମାନେ ଶାରୀରିକ ଭାବରେ ବିଭିନ୍ନ ଗୁଳିରେ କ୍ଷତ ବିକ୍ଷତ ହୋଇଛନ୍ତି। କଂଗ୍ରେସ ଏ ଘଟଣାଟାକୁ ଅଧିକା ରାଜନୀତି କରୁନି ତ କନ୍ଧମାଳରେ? କନ୍ଧମାଳ ବନ୍ଦ କରିବା, ଆଦିବାସୀଙ୍କ ପାଇଁ କିଛି ଦିନ ପୂର୍ବରୁ ପ୍ରଦୀପ ମାଝୀ ଯେଉଁଭଳି ଭାବରେ ଦକ୍ଷିଣ ଓଡ଼ିଶାରେ ଗୋଟେ ଆଦିବାସୀଙ୍କ ପଟା ଜମି ପାଇଁ ଯେଉଁଭଳି ଭାବରେ ଆନ୍ଦୋଳନ କରାଇଲେ, ବର୍ତ୍ତମାନ କନ୍ଧମାଳ ଦଙ୍ଗା ଆଉ ଗୋଟେ ଆପଣଙ୍କୁ ଘଟଣା ଆପଣଙ୍କୁ ଆଉ ଗୋଟେ ଖୋରାକ ଦେଲା ଯେ କି ରାଜନୀତିକୁ ଆହୁରି ସକ୍ରିୟ କରିବା ପାଇଁ କଂଗ୍ରେସ ଦଳ।
ଦେବାଶିଷ ବାବୁ, ଦେଖନ୍ତୁ, ଗୋଟେ ଘଟଣା ହେଉଛି କ'ଣ ନା, ଏ ଯେଉଁ ଭାବରେ ପୁଲିସ ଗୁଳିରେ ନିରୀହ ଆଦିବାସୀ 5 ଜଣ ମୃତ୍ୟୁବରଣ କଲେ, ଇଏ ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ ତିନିଟା ଘଟଣା ମଧ୍ୟ ଇଏ ପୋଲିସ ପ୍ରଶାସନ ଦ୍ୱାରା ଘଟି ସାରିଛି। ଆପଣଙ୍କର କଳାହାଣ୍ଡିରେ ଘଟିଛି, ନୂଆପଡ଼ାରେ ଘଟିଛି, ଏବଂ ଯେତେବେଳେ ଜଣେ ସ୍ୱାମୀ ସ୍ତ୍ରୀ ତାଙ୍କ ନିଜ ପୁଅକୁ ଯାଇକି ଟେଲିଫୋନ ନେଟୱାର୍କ ନଥିବା କାରଣରୁ ଟେଲିଫୋନ କରିଛନ୍ତି, ସେତେବେଳେ ମଧ୍ୟ ପୁଲିସ ଗୁଳିରେ ପ୍ରାଣ ହରାଇଛନ୍ତି। ତେଣୁ ବାରମ୍ବାର ଏଇ ଯେଉଁଭଳି ଭାବରେ ସତର୍କତା ବିହୀନ ପଦକ୍ଷେପ ପୋଲିସ ପ୍ରଶାସନ ଦ୍ୱାରା ନିଆଯାଉଛି, ଏବଂ ଇଏ ଯେଉଁ ଘଟଣା ଘଟିଲା ଗୁମଡୁମା ଗାଁରେ ବାଲିକୁଡ଼ା ବ୍ଲକର, ଇଏ ଏକ ଲୋମହର୍ଷଣକାରୀ ଘଟଣା। ଏବଂ ସେଥିରେ ସରକାରଙ୍କ ତରଫରୁ କ'ଣ ସେମାନେ ବୟାନ ଦେଲେ ନା, ମାଲପାଙ୍ଗା ଜଙ୍ଗଲରେ ସେଠି ମାଓବାଦୀ ଏବଂ ପୋଲିସର ଗୁଳି ବିନିମୟ ଚାଲିଥିଲା। ସେଇ ସମୟରେ ଯେତେବେଳେ ଅଟୋ ରିକ୍ସାଟି ଆସିଛି, ଏମାନେ ଭାବିଲେ ଯେ ମାଓବାଦୀ। କିନ୍ତୁ ଯଦି ଇଏ ଯେଉଁ ଘଟଣା ଆରି ଭିତରେ ଯେତେ ଘଟିଗଲାଣି, ସେଥିରୁ ସ୍ପଷ୍ଟ ଆମେ ସୂଚନା ପାଉଛୁ ଯେ ପ୍ରକୃତରେ ଏଭଳି ଗୁଳିଗୋଳା ବିନିମୟ ମାଓବାଦୀ କିମ୍ବା ପୋଲିସ ମଧ୍ୟରେ ହେଇନଥିଲା। ଏବଂ ସୁରକ୍ଷା କର୍ମୀମାନେ ଯେଉଁଭଳି ଭାବରେ ଆଖିବୁଜା ଗୁଳି କଲେ ଏବଂ ଗୋଟେ ଅଟୋ ରିକ୍ସା ଆସୁଛି, ସେଥିରେ ମୃତାହତ କିଏ ହେଇଛନ୍ତି? ମରିଛନ୍ତି 3ଟି ମହିଳା, ଗୋଟେ ଛୋଟ ଶିଶୁ ଆଉ ଜଣେ ନାୟବ ସରପଞ୍ଚ।
ଏବଂ ସେଥିରେ ପ୍ରକୃତରେ ମାଓବାଦୀମାନେ ଯଦି ଗୁଳିଗୁଳା ବିନିମୟ ଚାଲେ ହେଇଥିବ, ତାହେଲେ ତା ପୂର୍ବରୁ କିଭଳି ଭାବରେ ସତର୍କତାମୂଳକ ପଦକ୍ଷେପ ଆମର ପୋଲିସ ପ୍ରଶାସନ ଦ୍ୱାରା ନେବା କଥା, ସେ ରାସ୍ତାକୁ ସିଲ୍ କରିବା କଥା ଏବଂ ଯେଉଁ ସିଭିଲିଆନ୍ସ ମାନେ ଯିବେ ସେଥିପାଇଁ ତାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ରାସ୍ତା ମଧ୍ୟ କେଉଁ ବାଟରେ ଯିବେ ସ୍ଥିରୀକୃତ ହେବା କଥା। ତେଣୁ ଇଏ ସମସ୍ତ କଥା ନଥାଇକିରି ଇଏ ଯେଉଁ ଆଖି ବୁଜା ଗୁଳି ଚଳେଇଲେ, ପ୍ରକୃତରେ ଆଦିବାସୀ ଓଡ଼ିଶାରେ ହୁଅନ୍ତୁ, ସମଗ୍ର ଭାରତବର୍ଷରେ ଯେଉଁମାନେ ଅଧିକାରରୁ, ମୌଳିକ ଅଧିକାରରୁ ବଞ୍ଚିତ ହେଉଥିବା ଲୋକ, ଯେଉଁମାନେ ହଜାର ହଜାର ବର୍ଷ ଧରିକି ଜଳ, ଜଙ୍ଗଲ, ଜମି ପାଇଁ, ଜମିର ଅଧିକାର ପାଇଁ ଲଢ଼ୁଛନ୍ତି, ଏପର୍ଯ୍ୟନ୍ତ ସେମାନଙ୍କୁ ପଟା ଖଣ୍ଡେ ମିଳିଲା ନାହିଁ। ଏଇଭଳି ଯେଉଁ ଲୋକମାନେ ଅଛନ୍ତି, ଆମେ ତାଙ୍କୁ ଲୋକ ଭାବରେ ଗଣୁନୁ।
ସାର୍, ଦେଶରେ ତ ସବୁଠାରୁ ଅଧିକା ବର୍ଷ କଂଗ୍ରେସ ଦଳ ହିଁ ଦେଶରେ ଆଦିବାସୀ ନେଇକି କଂଗ୍ରେସ ଦଳ ତ ବହୁତ ପ୍ରକାର।
ଦେଖନ୍ତୁ, କଂଗ୍ରେସ ଦେଖନ୍ତୁ, କଂଗ୍ରେସ ଯୋଉଟା କରିଛି ଶାସନ, ସମାଜର ମୁଖ୍ୟ ସ୍ରୋତରେ ଆଦିବାସୀମାନଙ୍କୁ ସାମିଲ କରିବା ପାଇଁ ତାଙ୍କୁ ମଧ୍ୟ ଆଇନ ଦେଇଛି, ଆଇନ କାର୍ଯ୍ୟକାରୀ ହେବା ଦରକାର। ଆପଣଙ୍କର ଏଇ ଯେଉଁ ଲୋକମାନେ ଯେଉଁ ପଇସା ଧରିକି ଆସୁଥିଲେ, ସିଏ କେଉଁ ଯୋଜନାର ପଇସା? ସିଏ ହେଉଛି ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ କାମ କରୁଥିବା ଲୋକ, ସେଇ ମାଧ୍ୟମରେ ପଇସା। ସିଏ ଆଇନଟାକୁ ତିଆରି କରିଥିଲା କିଏ? କଂଗ୍ରେସ ତିଆରି କରିଥିଲା। ଏବଂ ଆଦିବାସୀମାନଙ୍କୁ ପଟ୍ଟା ଦେବାର ଅଧିକାର, ଯେଉଁ ଆଇନଗତ ଅଧିକାର କେନ୍ଦ୍ରରେ, ତାକୁ ତ କଂଗ୍ରେସ ହିଁ ଆଣିଥିଲା। ତେଣୁ ସିଏ ଏକ ଅଲଗା ପ୍ରସଙ୍ଗ। କିନ୍ତୁ ଏ ପର୍ଯ୍ୟନ୍ତ ଅନେକ ଆଦିବାସୀ ପିଲାମାନେ ବା ଆଦିବାସୀ ଲୋକମାନେ ସମାଜର ମୁଖ୍ୟ ସ୍ରୋତକୁ ଆସିଲେ ମଧ୍ୟ ଏ ପର୍ଯ୍ୟନ୍ତ ସାମଗ୍ରିକ ଭାବରେ ଯେଉଁଭଳି ଭାବରେ ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନେ ଯେଉଁଭଳି ଭାବରେ ସେମାନଙ୍କର ଡେଭଲପମେଣ୍ଟ ହେଇଛି, ଆଦିବାସୀ ଲୋକଙ୍କର ଡେଭଲପମେଣ୍ଟ ହେଇନି। ତେଣୁ ଏଠି ପୋଲିସ ପ୍ରଶାସନ ଯେଉଁଭଳି ଭାବରେ ତାର କ୍ୟାଲସନେସ୍ ବା ଖିଆଲି ମନୋଭାବରେ ଯେଉଁଭଳି ଭାବରେ ଗୁଳି ଚାଳନା କରୁଛନ୍ତି, ତା ଦ୍ୱାରା କ'ଣ ହେବ ଦେବାଶିଷ ବାବୁ? ଗୋଟିଏ କଥା ଘଟିବ, ଯେଉଁ ମାଓବାଦୀ ଆମେ କାହାକୁ କହୁଛୁ, ସେଇ ଆଦିବାସୀ ଅଞ୍ଚଳରୁ କିଛି ପିଲା, ଯୁବକମାନେ, ସେଇମାନେ ମାଓବାଦୀ ଭାବରେ ଗଣିତ ହେଉଛନ୍ତି। କାହିଁକି ସେମାନଙ୍କର ପ୍ରତିକ୍ରିୟା ନା, ସେମାନେ ବର୍ଷ ବର୍ଷ ଧରିକି ଯେଉଁ ଯୋଜନାର ଯେଉଁ ଅର୍ଥ ତାଙ୍କ ପାଖରେ ପହଞ୍ଚିବା କଥା ପହଞ୍ଚି ପାରୁନାହିଁ। ଯେତେବେଳେ ଆମେ ସାଧାରଣ ଆଦିବାସୀ ଲୋକମାନଙ୍କୁ ଗୁଳି କରିବା, ତାହେଲେ ଯେଉଁ ପ୍ରତିକ୍ରିୟା ତିଆରି ହେବ, ଆମେ ଯଦି ସମବେଦନା ଜଣାଇବା ନାହିଁ, ଆପଣ ଯେଉଁ ପ୍ରସଙ୍ଗ ଆଜି କହୁଛନ୍ତି ଏଇଟା ରାଜନୀତିକରଣ ହେଉଛି କି ନାହିଁ, ଯଦି ବିଭିନ୍ନ ବିରୋଧୀ ଦଳ ହୁଅନ୍ତୁ, ବିଭିନ୍ନ ସାମାଜିକ ସଂଗଠନ ହୁଅନ୍ତୁ, ଆମେ ଯଦି ସାଧାରଣ ଆଦିବାସୀ, ନିରୀହ ଆଦିବାସୀମାନଙ୍କ ପ୍ରତି ତାଙ୍କୁ ସମବେଦନା ଜଣାଇବା ନାହିଁ, ଏ ପ୍ରକାର ସମ୍ବେଦନଶୀଳ ଇସ୍ୟୁରେ ଯଦି ଆମେ ତାଙ୍କ ପାଖରେ ପହଞ୍ଚିବା ନାହିଁ, ମୁଁ ଆପଣଙ୍କୁ ଗୋଟିଏ କଥା କହିବି ଯେ ପୂର୍ବରୁ ଯେତେ ଘଟଣା ଘଟିଛି, ଏଥରକ ରାଜ୍ୟ ସରକାର ଆଗିଲା, ଯଦିଓ ସେମାନଙ୍କ ତରଫରୁ ରାଜନୈତିକ ନେତାମାନେ ହୁଅନ୍ତୁ, ବିଜୁ ଜନତା ଦଳର ହଉ କି ପ୍ରଶାସନ, ତାଙ୍କର ସ୍ପଟରେ ପହଞ୍ଚି ପାରିନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀ ଏଠି ଘୋଷଣା କଲେ କ'ଣ ନା, ଆମେ ପ୍ରତ୍ୟେକ ପରିବାରକୁ ଜଣ ସଦସ୍ୟଙ୍କୁ ଚାକିରି ଏବଂ କିଛି କ୍ଷତିପୂରଣ ଘୋଷଣା କଲେ।
ଦେବୁ
କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ବିରୋଧୀ ଦଳର 12 ଘଣ୍ଟିଆ ବନ୍ଦ ଡାକରା ପରେ ଏବଂ ଯେତେବେଳେ ବିଭିନ୍ନ ଆପଣମାନଙ୍କର ଗଣମାଧ୍ୟମ ଜରିଆରେ ଇଏ ଚର୍ଚ୍ଚା ଜୋର ଧରିଲା, ସେତେବେଳେ ଗଲାକାଲି ମୁଖ୍ୟମନ୍ତ୍ରୀ ପୁଣି କ୍ଷତିପୂରଣ ଟଙ୍କା 5 ଲକ୍ଷରୁ 7 ଲକ୍ଷ କରିଛନ୍ତି। ପୁଣି ତଦନ୍ତ ପ୍ରକ୍ରିୟା, ସେ ତଦନ୍ତ ପ୍ରକ୍ରିୟା ଏସ୍ଆଇଟି ଜରିଆରେ ଯୋଉଟା କରିଛନ୍ତି, ପ୍ରକୃତରେ ଆମର ଯଦିଓ ଦାବି ଅଲଗା ଅଛି, ଆମେ କହୁଥିଲୁ ପ୍ରତ୍ୟେକ କ୍ଷତିଗ୍ରସ୍ତ ପରିବାରକୁ 20 ଲକ୍ଷ ଟଙ୍କା ଦିଅ ଏବଂ ଏସ୍ଆଇଟି ଜରିଆରେ ତମେ ଯୋଉ ତଦନ୍ତକୁ ହାତକୁ ନେବାକୁ ଚାହୁଁଛ, ତାକୁ ହାଇକୋର୍ଟ ବା ସୁପ୍ରିମକୋର୍ଟ ଜରିଆରେ ଏସ୍ଆଇଟିଟା ଗଠନ ହଉ, ଜଣେ ଏଡିଜି ଦ୍ୱାରା ଏଟା ନ ହଉ।
କାହିଁକି ଶ୍ରୀଯୁକ୍ତ ତରାଇ, ମୁଁ ଏଠି ଆପଣଙ୍କୁ ଗୋଟେ ଜିନିଷ ଜଣାଇବାକୁ ଚାହେଁ। ଯେତେବେଳେ କଳିଙ୍ଗନଗରରେ ପୋଲିସ ଗୁଳିରେ ବହୁତ ଆଦିବାସୀ ମଲେ, ସେତେବେଳେ ତ ଆପଣ ହାଇକୋର୍ଟ କଥା କି ସୁପ୍ରିମକୋର୍ଟ କଥା ଉଠେଇଲେନି?
ଦେଖନ୍ତୁ,
ଏଠି ଉଠେଇବା ଗୋଟେ ଭିନ୍ନ ଆସୁଛି ଆପଣଙ୍କ।
ଦେବାଶିଷ ବାବୁ, ସେଇ ତ ଆମର ଅଭିଜ୍ଞତା। 14 ବର୍ଷ ତଳର ଘଟଣା। 13ଟି ନିରୀହ ଆଦିବାସୀ ଲୋକ ମଲେ ଏବଂ ଟାଟା କମ୍ପାନୀ ଜମି ନେଉଥିଲା। ସେତେବେଳେ ଲୋକଙ୍କର ଦାବି ଥିଲା କ'ଣ ନା, 1992 ମସିହାରେ ଯେତେବେଳେ ଟାଟା କମ୍ପାନୀ ଜମି ନେଇଛି ଏବଂ ସେଠି ଫ୍ୟାକ୍ଟ୍ରି କଲାନି, କାରଖାନା କଲାନି, ତେଣୁ ଜମିକି ଯେଉଁ ମୂଲ୍ୟରେ ନେଇଛ ସେ ଜମି ଆମେ ଦେବୁ ନାହିଁ, କାରଣ ସେମାନେ ସେତେବେଳର ମୂଲ୍ୟ ଅନୁସାରେ ତମେ ଯେଉଁ ସୁବିଧା ସୁଯୋଗ ଆଦିବାସୀ ଲୋକ ପାଇବା କଥା ତମେ ଦେଲ ନାହିଁ। ତେଣୁ ଯେତେବେଳେ ଆନ୍ଦୋଳନ ହେଲା, 13ଟି ଆଦିବାସୀ ଲୋକଙ୍କୁ ଗୁଳି କରି ହତ୍ୟା କରାଗଲା ଏବଂ ତଦନ୍ତ ପ୍ରକ୍ରିୟା ଚାଲିଲା। 14 ବର୍ଷ ପରେ କିଛି ଫଳ ଆସିଛି କି ଆଜ୍ଞା?
ଆଜ୍ଞା।
14 ବର୍ଷ ଭିତରେ ଫଳ ଆସିଲା ନାହିଁ। ତେଣୁ ଆଦିବାସୀମାନଙ୍କ ଉପରେ ଇଏ ସରକାର 16 ବର୍ଷ ଭିତରେ ଯେତେ ଅତ୍ୟାଚାର କରିଛି, ଯେତେ ଘଟଣା ଘଟିଛି, ଯେତେ ତଦନ୍ତ ପ୍ରକ୍ରିୟା ପାଇଁ ଯେତେ ବଡି ଗଠନ ହେଇଛି, ସେଥିରେ ଆମେ କୌଣସି ଫଳ ପାଇଛେ କି? ଏଠି ନିୟମଗିରିରେ କ'ଣ ହେଲା? ନିୟମଗିରିରେ ଆଲୁମିନିୟମ କମ୍ପାନୀ କି ବେଦାନ୍ତ ଆଲୁମିନିୟମ କମ୍ପାନୀ କି ଡୁଙ୍ଗୁରିଆ ବନ୍ଧ, ଏ ଡୁଙ୍ଗୁରିଆ କନ୍ଧ ଯେଉଁ ଜମିରୁ ସେମାନେ ବଞ୍ଚନ୍ତି ଏବଂ ତାଙ୍କର ପରିବେଶ ଯେଉଁଭଳି ଭାବରେ ଦୂଷିତ ନ ହେବା ପାଇଁ ଆନ୍ଦୋଳନ କଲେ, ଇଏ ସରକାର ଚାହିଁଲା କ'ଣ? ସେତେବେଳେ ଗ୍ରାମସଭା ଜରିଆରେ ସେଠି ଆଲୁମିନିୟମ ପ୍ରକଳ୍ପ ହେବ ନାହିଁ ବୋଲି ଗ୍ରାମସଭା ସ୍ଥିର କରିଥିଲା। ପରବର୍ତ୍ତୀ ଅବସ୍ଥାରେ ବିଜେଡି ସରକାର କ'ଣ ଚାହୁଁଥିଲା? ପୁଣି ପୁଣି ଗ୍ରାମସଭା ଜରିଆରେ ସିଏ ନିଷ୍ପତ୍ତିକି ବଦଳେଇକି ଆଦିବାସୀମାନଙ୍କ ବିରୁଦ୍ଧରେ ଇଏ ଘଟଣାକୁ ନବ ଇଏ ଘଟଣା। ତେଣୁ ଇଏ 16 ବର୍ଷ ଭିତରେ ଯେତେ ଘଟଣା ଘଟିଛି, ଯେଉଁ କଥାଟି ଆମେ କାହିଁକି ଦାବି କରୁଛୁ ନା, ଏଇଥିପାଇଁ ଦାବି କରୁଛୁ, ଯେଉଁ SIT ଯେଉଁ ପ୍ରକ୍ରିୟାରେ ଗଠନ କରାହେଇଛି, ପ୍ରକୃତରେ ଅନ୍ୟ ଘଟଣାରେ ଏ ପର୍ଯ୍ୟନ୍ତ ଯେହେତୁ ଲୋକ କୌଣସି ଫଳ ପାଇନାହାନ୍ତି, ଦୋଷୀ ଦଣ୍ଡିତ ହେଇନାହିଁ, ତେଣୁ ନ୍ୟାୟ ମିଳିନାହିଁ, ତେଣୁ ଏଠି ନୂତନ ପ୍ରକ୍ରିୟାରେ କରାଯାଉ, ଯେଉଁଥିରେ ଲୋକ ନ୍ୟାୟ ପାଇବେ, ଦୋଷୀ ଦଣ୍ଡିତ ହେବ ଏବଂ ପରବର୍ତ୍ତୀ ଅବସ୍ଥାରେ ଇଏ ପୋଲିସ ପ୍ରଶାସନ ସତର୍କ ହେବ, ଏଭଳି ଘଟଣା ଭବିଷ୍ୟତରେ ଆଉ ଘଟେଇବ ନାହିଁ।
ଶ୍ରୀଯୁକ୍ତ ସେମିତି ସୁକେଶୀ ଓରାମ, ଯେଉଁଟା ଶ୍ରୀଯୁକ୍ତ ବିଭୂତ ରାୟ ଉଠେଇଲେ ପ୍ରଶ୍ନ ଯେ କି ଯେଉଁ ତଦନ୍ତ SIT ହେଇଛି ବା ଜୁଡ଼ିସିଆଲ ଇନକ୍ୱାରି ହେଇଛି, ସେଇଟା ହାଇକୋର୍ଟର ବିଚାରପତିଙ୍କ ମାଧ୍ୟମରେ କରାଯାଉ। କିନ୍ତୁ ଗତ କିଛି ଦିନ, କିଛି ବର୍ଷ ତଳେ ହାଇକୋର୍ଟ ନିଜେ ତା ଆଡ଼ୁ ପ୍ରତିକ୍ରିୟା ଦେଇଥିଲା ଯେ ହାଇକୋର୍ଟର କୌଣସି ଜଷ୍ଟିସ୍ ବା ଗାଇଡ଼ଲାଇନ୍ସ ନାହିଁ ଜୁଡ଼ିସିଆଲ ସିଷ୍ଟମରେ ଏଭଳି ତଦନ୍ତ କରିବା ପାଇଁ। ଆପଣ ଏ ପ୍ରକାର ଯେଉଁ ଉଠେଇଛନ୍ତି ପ୍ରଶ୍ନ, ଲୋକଙ୍କୁ, ସାଧାରଣ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ନା ଅନ୍ୟ କ'ଣ ଆପଣଙ୍କ ଉଦ୍ଦେଶ୍ୟ ଅଛି ଏଥିରେ?
ନାଇଁ, ଲୋକଙ୍କୁ ବିଭ୍ରାନ୍ତ ନାହିଁ, ଯୋଉଟା
ଲୋକଙ୍କ ଆସ୍ଥା ଭରସା, କାରଣ ରାଜ୍ୟରେ ବର୍ତ୍ତମାନ 16 ବର୍ଷ ହେବ ଗୋଟିଏ ସରକାର ଅଛି, ଆପଣ ତାକୁ କୌଣସିଥିରେ କାଉଣ୍ଟର କରିପାରୁନାହାନ୍ତି। ଆପଣଙ୍କର ଲଢ଼େଇ ବର୍ତ୍ତମାନ କଂଗ୍ରେସ ସହିତ।
ନାଇଁ, ସେଇଟା ନୁହଁ, ଆମର ଲଢ଼େଇ ନାହିଁ ବୋଲି କଥା ନାହିଁ। ଦେଖନ୍ତୁ, ଯେତେବେଳେ ଆବସୋଲ୍ୟୁଟ ମେଜର ଅଛି, ତାଙ୍କର ଯୋଉ ସଂଖ୍ୟା ଅଛି ବିଧାନସଭାରେ, ତେଣୁ ସେମାନେ କାହାକୁ ମାନୁନାହାନ୍ତି। ଅଳ୍ପ ସଂଖ୍ୟାରେ ହେଲେ ବି ବିରୋଧୀ ଦଳ ଅଛି।
କାହିଁକି ସୁକେଶୀ ମ୍ୟାଡ଼ାମ, ମୁଁ ଆପଣଙ୍କୁ ଏଇଠି କହୁଛି, ଆଦିବାସୀ ଭୋଟ ପୂର୍ବରୁ କଂଗ୍ରେସ ପାଖରେ ଥିଲା, ଏ 16 ବର୍ଷ ହବ ସେ ଆଦିବାସୀ ଭୋଟ ବର୍ତ୍ତମାନ କନଭର୍ଟେଡ୍ ଟୁ ବିଜୁ ଜନତା ଦଳ, ଶାସକ ଦଳକୁ ପଳେଇ ଆସିଛି, ଯାହା ପାଇଁ ବର୍ତ୍ତମାନ ବିଜେପି ବର୍ତ୍ତମାନ ଟାର୍ଗେଟ କରୁଛି ଆଦିବାସୀଙ୍କ ଭୋଟ ହାତେଇବା ପାଇଁ। କିନ୍ତୁ ବିଜେପିର ସେଭଳି କୌଣସି ଯୋଜନା କରିନାହିଁ ରାଜ୍ୟରେ ଯେ କି ଆଦିବାସୀ ଭୋଟକୁ କଂଗ୍ରେସ ନିଜ ପକ୍ଷରେ ନେବା ପାଇଁ। କିନ୍ତୁ ଆପଣ ଜଣେ ନିଜେ ବି ଜଣେ ଆଦିବାସୀ ନେତ୍ରୀ ଅଛନ୍ତି।
ନାଇଁ, ଶୁଣନ୍ତୁ, ଆପଣଙ୍କ କଥା।
ନାଇଁ, ଏଇ ପ୍ରଶ୍ନର ମୋତେ ଉତ୍ତର ଦିଅନ୍ତୁ। ଆଦିବାସୀ ଭୋଟ ପୂର୍ବରୁ କଂଗ୍ରେସ ପାଖରେ ଥିଲା, 16 ବର୍ଷ ହବ ସେ ଆଦିବାସୀ ଭୋଟ ବର୍ତ୍ତମାନ ବିଜୁ ଜନତା ଦଳ ପାଖକୁ ପଳେଇ ଆସିଲାଣି। ବିଜେପି ସେ ଆଦିବାସୀ ଭୋଟର କାର୍ଡ ଓଡ଼ିଶାରେ ହାତେଇବା ପାଇଁ ଏଠି ଜୁଏଲ ଓରାମ ମନ୍ତ୍ରୀ ରଖିଲେ, ଆଦିବାସୀ ମନ୍ତ୍ରୀ ରଖିଲେ, ଆଦିବାସୀଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ସେ କରୁଛନ୍ତି ରାଜ୍ୟରେ, ତଥାପି ଆଦିବାସୀ ଭୋଟ ବିଜେପି ପାଖକୁ ଯାଉନି। ତାର କାରଣ କ'ଣ?
ତାର କାରଣ ନୁହଁ, ଆପଣ ଦେଖିଥିବେ ବିଗତ 16 ବର୍ଷ ଭିତରେ ଆପଣଙ୍କର ଯେତେ ବି ଆପଣଙ୍କର କେନ୍ଦ୍ରରୁ ଯେକୌଣସି ସରକାର, ଉପା ସରକାର ହଉ ବା ଆପଣଙ୍କର ଆମର ବର୍ତ୍ତମାନର ବି ସରକାର, ଯାହା ବି ଟ୍ରାଇବାଲ ଯୋଜନାରେ ପଇସା ଆସେ, ଏଠି କ'ଣ ହୁଏ? ଆପଣଙ୍କର ଭୁବନେଶ୍ୱରରେ ରୋଡ ରାସ୍ତା ଚିକଣ ହୁଏ, ଗେଷ୍ଟ ହାଉସ ମରାମତି ହୁଏ, କୋଉଠି ଆଉ କିଛି କାମରେ ସେଟା।
ମାନେ ପ୍ରକୃତ ବିକାଶଟା ଭୁବନେଶ୍ୱର ରହିଯାଏ।
ହଁ, ପ୍ରକୃତ ବିକାଶଟା ଭୁବନେଶ୍ୱର ଭିତରେ,
ଦିଲ୍ଲୀ ଭୁବନେଶ୍ୱର ରହିଯାଏ, କିନ୍ତୁ ଗାଁରେ ପହଞ୍ଚେ।
ଆପଣ ଦେଖିଥିବେ ଯୋଉ ଆପଣ CAG ରିପୋର୍ଟରେ ବି ସେଟା ଉଲ୍ଲେଖ ହେଇଥିଲା। ତେଣୁ ଏଇଥିରୁ ଆପଣ ଅନୁମାନ କରୁଥିବେ ଯେ ଯୋଉମାନେ ବି ସରକାର ଆଉ ଯୋଉ ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କୁ ତ ଆମେ ଏଇଥିପାଇଁ କହିବା ଯେ କାହିଁକି ଟ୍ରାଇବାଲ ଏରିଆରେ ତାଙ୍କର ଯୋଉ ବେସିକ ଆମ୍ୟୁନିଟିଜ ଆମେ ଯାହାକୁ କହୁଛୁ, ରୋଡ ରାସ୍ତା, ସ୍ୱାସ୍ଥ୍ୟ, ଶିକ୍ଷା, ତାଙ୍କର
ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ,
ବିଜୁଳି, ଏତିକି ଯଦି ଆମେ କରିଦିଅନ୍ତେ ତାହେଲେ ଟ୍ରାଇବାଲ ମାନଙ୍କର ବି ସେତିକି ବି ତାଙ୍କର ବି ଚିନ୍ତା କରିବାର ଶକ୍ତି ଅଛି। କାହିଁକିନା ମୁଁ ନିଜେ ଟ୍ରାଇବାଲ, ଆଉ ମୁଁ ଗୋଟେ ଯୋଉ ଗାଁରୁ ମୁଁ ପ୍ରଥମ ଗୋଟେ ପଞ୍ଚାୟତରୁ ମୁଁ ଆସିଥିଲି କଲେଜକୁ। ଆମେ ଯଦି ଆମ ଗାଁକୁ ଆମେ ପରିବର୍ତ୍ତନ କରିପାରୁଛୁ, ପରିବାରକୁ ପରିବର୍ତ୍ତନ କରିପାରୁଛୁ, ତ ମୁଁ ସେଇ ଦୃଷ୍ଟିକୋଣରୁ ଦେଖୁଛି ଯେ ଗୋଟେ ଟ୍ରାଇବାଲ ପିଲା ବା ଟ୍ରାଇବାଲ ଫ୍ୟାମିଲିର ଗୋଟେ ଯଦି ଏଜୁକେଟେଡ ହେଇଯାଏ, ତା ପାଇଁ ଆଉ ଆପଣଙ୍କର କୌଣସି ଯୋଜନାର ଆବଶ୍ୟକତା ହବନି। ସେ ନିଜେ ନିଜେ ତାର ସେ ଯୋଜନା ମେନ୍ ଷ୍ଟ୍ରିମ୍ ସହିତ କମ୍ପିଟିସନ କରିକି କରିପାରିବ, ଯୋଉଟା ଆଜି ଆମେ କରିପାରୁଛୁ। ଆମ ପାଇଁ ଆପଣ କୌଣସି ଯୋଜନା ନ କଲେ ବି ଆମେ ତା ଦେହରେ କମ୍ପିଟିସନରେ ଭାଗ ନେଇପାରୁଛୁ। ତେଣୁ ଆମର ଯୋଉ ମିନିମମ୍ ଯୋଉଟା ଆମେ ରାସ୍ତାଟା ରିକ୍ୱାରମେଣ୍ଟ, ସ୍କୁଲ କରିବା, ସ୍କୁଲରେ ସ୍କୁଲ ଟିଚର ରହିବା ଦରକାର।
ମିନିମମ୍ ରିକ୍ୱାରମେଣ୍ଟ।
ବର୍ତ୍ତମାନ କାଲି ଦେଖୁଥିଲି, ତାଙ୍କର ସେଠି ସ୍କୁଲରେ ଟିଚର 2 ଜଣ ଅଛନ୍ତି, କିନ୍ତୁ କେବେ ଆସନ୍ତିନି।
ମେଡିକାଲରେ ଡକ୍ଟର ରହିବା ଦରକାର।
ପାଖାପାଖି ହସ୍ପିଟାଲ ଦେଖିବେ, ସେଥିରେ ଆପଣଙ୍କର ଡକ୍ଟର ନଥିବେ। ଆପଣଙ୍କର ସବୁ ଯୋଉ ତାଙ୍କ ପାଇଁ ଯେତିକି ମାନେ ଯୋଉ ଦରକାର ଗୋଟେ ଡେଭଲପମେଣ୍ଟ ପାଇଁ, କିଛି ନାହିଁ, ପୁରା ବିଗ୍ ଜିରୋ। ତ ସେ ଜାଗାରେ ଆପଣ କେମିତି ଏକ୍ସପେକ୍ଟ କରିବେ ଯେ ଗୋଟେ ଟ୍ରାଇବାଲ ସେ କଂଗ୍ରେସ ଦଳ ସହିତ ଅଛି କି ବିଜେପି ଦଳ ସହିତ କି, ସେ ତାଙ୍କୁ ତ ଚିନ୍ତା କରିବାକୁ ବି ଆପଣ ସୁଯୋଗ ଦଉନାହାନ୍ତି। ମାନେ ତାଙ୍କୁ ଖାଲି ଆମେ ଥୋପି ଦଉଛୁ ଟଙ୍କାକିଆ ଚାଉଳ ଦେଇକିରି, ତାଙ୍କୁ ଖାଇକି ଶୋଇଯା। ଆଉ ବିଭିନ୍ନ ପ୍ରକାର ଯୋଜନା ଆସିଲେ ତାଙ୍କୁ କହିବେ ଆମେ ତମ ପାଇଁ କରୁଛୁ। କିନ୍ତୁ ପ୍ରକୃତରେ ହଉଛି କ'ଣ ଆପଣଙ୍କର? ଏବେ ବି ଆପଣ ଯେମିତି ଫେକ୍ କାଉଣ୍ଟର କଥା ଆମେ କହୁଛୁ, ସେମିତି ଫେକ୍ର ବି ରୋଡ ରାସ୍ତା ତିଆରି ହେଇକି ବିଲ୍ ଓଟା ହେଇକିରି ସରିଯାଉଛି। କାହିଁକିନା ମୁଁ କାଲି ନିଜେ ଦେଖିକି ଆସିଛି, ମାନେ କାନ୍ଥ ବାଡ଼ରେ ଲେଖା ହେଇଛି ଯେ ଏଇ ପ୍ରୋଜେକ୍ଟ ଏତିକି ପଇସା, ଆଉ ସେ ଗଲା କୁଆଡ଼େ?
କିନ୍ତୁ ପ୍ରୋଜେକ୍ଟରେ
ଇମ୍ପ୍ଲିମେଣ୍ଟେସନରେ ନାହିଁ। ତ ସେଥିରେ ମାନେ ଏଥିରେ ତ ପୁରା ପ୍ରଶାସନ, ଯୋଉମାନେ ବି ଅଧିକାରୀ, ମାନେ ହୃଦୟ ସହକାରେ ଟିକେ କାମ କରିବା ଦରକାର। ଏଇଟା ମୋର ବ୍ୟକ୍ତିଗତ ମତ। କାହିଁକିନା ସରକାର ଯଦି ଏଇଟାକୁ ଯଦି ମନିଟରିଂ ପ୍ରପର କରନ୍ତା, ତାହେଲେ ହୁଏତ ଏଇ ସମସ୍ୟା ଗୁଡ଼ିକ ହୁଅନ୍ତା ନାହିଁ। ଆଉ ଫଣ୍ଡ କେବେ ବି ଟ୍ରାଇବାଲ ପଇସା ଫଣ୍ଡକୁ ଏପଟ ସେପଟ ନ କରିକି ତାଙ୍କ ଏରିଆର ବିକାଶ ପାଇଁ ଲଗେଇବା ଆବଶ୍ୟକତା ଅଛି।
ଟ୍ରାଇବାଲର ମିନିଷ୍ଟର ତ ନିଜେ ଆମ ରାଜ୍ୟର ଲୋକ ଅଛନ୍ତି। ଟ୍ରାଇବାଲ ଫଣ୍ଡ ଏପଟ ସେପଟ ହବାର ପ୍ରଶ୍ନ
ଉଠୁନି। ଦେଖନ୍ତୁ, ଆପଣଙ୍କର ଏବେ ବି ଆପଣଙ୍କର 2 ବର୍ଷ ହେଲା ଜୁଏଲ ଓରାମ ଅଛନ୍ତି ମନ୍ତ୍ରୀ। 2 ବର୍ଷରେ ବି ଦେଖ, ମାନେ ଆମର 119ଟା ବ୍ଲକ ଅଛି, PITDA 21ଟାରୁ ଏବେ 22ଟା ହେଇଛି। ଆପଣଙ୍କର ଦେଖନ୍ତୁ, ଏବେ ବି ଯେତିକି ଫଣ୍ଡ ଆସିଛି, ଯଦି ତାର ହିସାବ ନେବେ, ସେ ଫଣ୍ଡ ବି ଏବେ ବି ୟୁଟିଲାଇଜ ପ୍ରପର ହେଇପାରିନି, ଏବେ ବି ହେଇପାରିନି। ଆପଣଙ୍କର ଅନ୍ୟ ବଜେଟ ତ ଆପଣଙ୍କର ୟୁଟିଲାଇଜ କରିପାରୁନାହାନ୍ତି ସରକାର, ଆଉ ଟ୍ରାଇବାଲ ବଜେଟକୁ କେତେ ମାନସିକତା ଅଛି ଆପଣ ସେଇଥିରୁ ଅନୁମାନ କରୁଥିବେ। ଏକ ତ ତାଙ୍କ ପ୍ରତି ଦରଦ ନାହିଁ, କେବଳ ସେଇ ଯୋଉ ଜିନିଷଟା ଆପଣ କହିଲେ ଯୋଉ
ଦରଦ।
ଦରଦ ମାନେ କଣ? ଆଉ ଏଇଥିରେ ଖଟରେ ବୁହା ହେଇକି ଆମେ ଆଜି ବି ଆସିବୁ, ଯଦି ଆମର ସବୁ ଯୋଜନା ଥାଇକିରି ହସ୍ପିଟାଲ ଖଟରେ ବୁହା ହେଇକି ଆସିବୁ। ଆପଣଙ୍କର ଏଇ ଯୋଉ ଇନସିଡେଣ୍ଟରେ, ଏଇ ଇନସିଡେଣ୍ଟରେ ଆପଣଙ୍କର ଗୁଳି ବାଜିଲା କେତେବେଳେ? 7ରୁ 8 ଭିତରେ ରାତି ହେଇଛି।
ସନ୍ଧ୍ୟାରେ।
ସନ୍ଧ୍ୟାରେ, ଏକ୍ଜାକ୍ଟ ଟାଇମ୍ ଯଦି ବି ନହେଲେ 7ରୁ 8 କହୁଛନ୍ତି। କିନ୍ତୁ ସେଇଠି ତ ପୋଲିସ ଥିଲେ, ତାଙ୍କୁ କାହିଁକି ହସ୍ପିଟାଲ ନେକ୍ସଟ ଡେ 2ଟା ପରେ ଯାଇକିରି, ସେଥିରେ ପୁଣି ମାନେ ବାହାର ଲୋକଙ୍କର ଇଣ୍ଟରଫେରାନ୍ସ ପଡ଼ିଲା, ତାପରେ ଯାଇକି ତାଙ୍କୁ ଖଟରେ ବୁହା ହେଇକି ଯୋଉଠୁ ରୋଡ କନେକ୍ଟିଭିଟି ଅଛି ସେଇଠୁ ମେଡିକାଲକୁ ନିଆଗଲା। ସେତେ ପର୍ଯ୍ୟନ୍ତ କ'ଣ କରୁଥିଲେ? ମାନବିକତା ଥିଲା କି ସେତେ ପର୍ଯ୍ୟନ୍ତ? ସେତେ ପର୍ଯ୍ୟନ୍ତ ନଥିଲା। ଗାଁ ଲୋକଙ୍କୁ ଡରେଇକି ରଖିଥିଲେ। ଆଦିବାସୀର ଜୀବନ କ'ଣ ତାର କିଛି ମୂଲ୍ୟ ନାହିଁ? ଆଚ୍ଛା, ସେଇଥିରେ ଆପଣ କହିବେ ଯେ ମାନସିକତା, ସେ କ'ଣ ପୋଲିସ, ସେ କ'ଣ ସେ ତାର ମାନବିକତା ନଥିଲା?
ନାଇଁ, ମ୍ୟାଡ଼ାମ, ପ୍ରଶ୍ନଟା ହେଲା କି ଆଜି କନ୍ଧମାଳରେ ଯୋଉ 8 ତାରିଖରେ ଘଟଣା ଘଟିଲା, ତାକୁ ନେଇ ଯେଉଁଭଳି ଭାବେ ରାଜନୀତି କରାଯାଉଛି ରାଜ୍ୟରେ, ଆପଣ ଦେଖନ୍ତୁ, ଆପଣଙ୍କର ଜୁଏଲ ଓରାମଙ୍କ ପ୍ରତିକ୍ରିୟା ଗୋଟେ ପ୍ରକାର ରହିଲା, ଆପଣଙ୍କର ସଭାପତିଙ୍କର ବକ୍ତବ୍ୟ ଏବଂ କେନ୍ଦ୍ରୀୟ ଟିମ୍, ସଂସଦୀୟ ଟିମ୍ ଗୋଟେ ଆସୁଛି ଓଡ଼ିଶାକୁ ଅନୁଦାନ କରିବା ପାଇଁ।
ମାନେ ବହୁତ ଗୋଟେ
ଆଉ ପୂର୍ବରୁ କାହିଁ ହଉନଥିଲା, ଏବେ କାହିଁ ହଉଛି? ଶ୍ରୀଯୁକ୍ତ ବିଭୂତ ରାୟ, ରାଜ୍ୟରେ ବିଜେପି ତା କଂଗ୍ରେସର ଯୋଉ ଗଡ଼କୁ ନିଜ ଅକ୍ତିଆର ନେବା ପାଇଁ ପ୍ରୟାସ କରୁଛି ନା କଂଗ୍ରେସ ଏଥିରେ ବିଫଳ ହେଇଯାଉଛି, ଯାହା ପାଇଁ ଆଜି ବିଜେପି ଆପଣଙ୍କୁ ଟାର୍ଗେଟ କରୁଛି?
ନାଇଁ, ଆମେ ବର୍ତ୍ତମାନ ଇଏ ବିଜେପି ବା କଂଗ୍ରେସର ଇସ୍ୟୁ ନୁହେଁ। ଗୋଟେ ମାନବିକତା ବିହୀନ କାର୍ଯ୍ୟ ହେଇଛି, ତା ବିରୁଦ୍ଧରେ ବିଭିନ୍ନ ରାଜନୈତିକ ଦଳ, ଏ ରାଜନୈତିକ ଦଳ ବାଦେ ବିଭିନ୍ନ ସାମାଜିକ ସଂଗଠନ ସେଥିରେ ସମ୍ପୃକ୍ତ ହେଇଛନ୍ତି ଏବଂ ଇଏ ପ୍ରକାର ଯେଉଁଭଳି ଭାବରେ ଅମାନବୀୟ ଘଟଣା ଘଟିଛି, ତାକୁ ଆମେ ରାଜନୈତିକ ଦଳମାନେ ଯେଉଁ ଇସ୍ୟୁ ଆଜି କରୁଛନ୍ତି, ଆମେ ରାଜନୈତିକ ରଙ୍ଗ ଦେବା ଉଚିତ ନୁହେଁ। ମୁଁ ପ୍ରଥମରୁ କହିଛି, ଯଦି ବିଭିନ୍ନ ରାଜନୈତିକ ଦଳ ଆଜି ଏ ଇସ୍ୟୁ ଲୋକଲୋଚନକୁ ଆଣିନଥାନ୍ତେ, ଆଜି ଓଡ଼ିଶାରେ ଇଏ କଥାଟା ଲୋକଙ୍କ ଭିତରକୁ ପଶିନଥାନ୍ତା ଏବଂ ଗଣମାଧ୍ୟମମାନେ ଆକୁ ଯଦି ଅଧିକ ଚର୍ଚ୍ଚା କରିନଥାନ୍ତେ, ତାହେଲେ ଯେଉଁମାନେ କ୍ଷତିଗ୍ରସ୍ତ ପରିବାର, ଗୋଟେ କଥା, ଯେଉଁମାନେ ଆହତ ହେଇଛନ୍ତି, ପ୍ରଥମ ଅବସ୍ଥାରେ ଆସିଲା, ସେମାନେ ନିଜ ହାତରୁ ପଇସା ଖର୍ଚ୍ଚ କରିକି ଚିକିତ୍ସିତ ହେଉଛନ୍ତି। ଯଦି ଇଏ ପ୍ରକାର ଘଟଣା ଆସିନଥାନ୍ତା, ଇଏ ସରକାର ନୀରବ ଦ୍ରଷ୍ଟା ହେଇକି ଥାନ୍ତା। ଇଏ କିଛି ଅନ୍ୟ ଯେମିତି ମୁଁ ଆପଣଙ୍କୁ କହୁଛି, ତିନି ତିନିଟା ଘଟଣାରେ କୌଣସି ନ୍ୟାୟ ପାଇଲେ ନାହିଁ ଲୋକ, ଏଥିରେ ମଧ୍ୟ ନ୍ୟାୟ ପାଇନଥାନ୍ତେ। ଏବଂ କେବଳ ଇଏ କଥାଟାକୁ ରାଜନୀତିକରଣ ହେଉଛି ବୋଲି ଆମେ କହିବା ଉଚିତ ନୁହେଁ। ସାମଗ୍ରିକ ଭାବରେ ଦେଖିଲେ ଯେ ଓଡ଼ିଶାରେ ଏ ପ୍ରକାର ଏକ ଅଭାବନୀୟ ଘଟଣା ଘଟିଲା, ତାହେଲେ ଜାତୀୟ ସ୍ତରରେ ପ୍ରକୃତରେ ଏ ପ୍ରଶାସନ କିଭଳି ଚାଲିଛି? ଆଜି ପ୍ରକୃତରେ ଆମେ ଲଜ୍ଜା ଅନୁଭବ କରିବା କଥା। ଯେମିତି ଆପଣଙ୍କୁ କହିବି ଫାଞ୍ଚି ପୁଞ୍ଜିର କଥା, ଯେତେବେଳେ ଲୋକ ମାନେ କଳାହାଣ୍ଡିରେ ଖାଇବାକୁ ନ ପାଇକି ଛୁଆ ବିକ୍ରି କଲା, ଇଏ ସମଗ୍ର ଭାରତବର୍ଷରେ ଇଏ ଏକ ଲଜ୍ଜାକର ବିଷୟ ଭାବରେ ଆଲୋଚିତ ହେଲା। ଠିକ୍ ସେଇଭଳି ଭାବରେ ଇଏ ଓଡ଼ିଶାରେ ଆଦିବାସୀ ଲୋକଙ୍କୁ ଆମେ ମଣିଷ ଭଳି ଗଣିବା ନାହିଁ, ଇଏ ଯେଉଁ ପ୍ରକ୍ରିୟା ଚାଲିଛି ଆଜି ସମଗ୍ର ଭାରତବର୍ଷରେ ଇଏ ଏକ ନିନ୍ଦନୀୟ ଘଟଣା ଏବଂ ଲଜ୍ଜାଜନକ ଘଟଣାରେ ପରିଣତ ହେଇଛି। ଆମର ଯେଉଁ ସ୍ୱାଭିମାନ ଥିଲା ଓଡ଼ିଶାର, ସିଏ ମାଟିରେ ମିଶିଛି। ତେଣୁ ଆମେ ସେଇଠି କହିପାରିବା ନାହିଁ ଯେ ବିଭିନ୍ନ ରାଜନୈତିକ ଦଳ ଭିତରେ ଲଢ଼େଇ, କିଏ ଆଗକୁ ଯିବ କିଏ ପଛକୁ ଯିବ। ଇଏ ତ ବିଭିନ୍ନ ଘଟଣା, ଅତୀତରେ କ'ଣ ଘଟଣା ଘଟିନି? କୃଷକର କଥା, କୃଷକର ସମସ୍ୟା, ଚାଷୀ ଆତ୍ମହତ୍ୟା କଥା, ଇଏ ବିଭିନ୍ନ ପ୍ରସଙ୍ଗ। ତାକୁ ଯଦି ବିଭିନ୍ନ ରାଜନୈତିକ ଦଳ ରୂପ ନ ଦେବେ, ତାକୁ ଯଦି ଲୋକଲୋଚନକୁ ନ ଆଣିବେ, ତାହେଲେ ଇଏ ସରକାର ସତର୍କ ହେବ ମୁଁ ଆପଣଙ୍କୁ ଗୋଟିଏ କଥା
ସତର୍କ ହେବ ନାହିଁ। ଏବେ ନେବା ଗୋଟେ ଛୋଟ ବିରତି। ବିରତି ପରେ ଦେଖିବା ଯେ ପ୍ରକୃତରେ ରାଜନୈତିକ ଲୋକମାନେ ଲୋକଙ୍କ ପାଇଁ କାନ୍ଦୁଛନ୍ତି ନା ନିଜ ନିଜ ବ୍ୟକ୍ତିତ୍ୱ ବା ନିଜ ନିଜ ଦଳ ପାଇଁ କାନ୍ଦୁଛନ୍ତି। ଏବେ ନେବା ଗୋଟେ ଛୋଟ ବିରତି। ବିରତି ପରେ ପ୍ରସଙ୍ଗ ଜାରି ରହିବ। ବିରତି ପରେ ପୁଣି ଥରେ ସ୍ୱାଗତ ଆଜିର ପ୍ରସଙ୍ଗକୁ। ଆଜିର ପ୍ରସଙ୍ଗ କନ୍ଧମାଳକୁ ନେଇ ରାଜନୀତି। କିଛି ସମୟ ପୂର୍ବରୁ ଶ୍ରୀମତୀ ଓରାମ ଆପଣ କହୁଥିଲେ ଯେ ଆଦିବାସୀ ବହୁଳ ଅଞ୍ଚଳ ବର୍ତ୍ତମାନ ରାଜ୍ୟରେ ବହୁତ ନିର୍ଯାତିତ ଏବଂ ବହୁତ ଦୁର୍ବଳ ସ୍ଥିତିରେ ବର୍ତ୍ତମାନ ଅଛନ୍ତି। ନାଇଁ ରାସ୍ତାଘାଟ, ସରକାରୀ ଯୋଜନା ତାଙ୍କ ପାଖରେ ପହଞ୍ଚି ପାରୁନି। ଆପଣ ନିଜେ ଜଣେ ଆଦିବାସୀ ମହିଳା ଏବଂ ରାଜ୍ୟ ବିଜେପିର ଜଣେ ଉପସଭାପତି। ପ୍ରକୃତରେ ମୁଁ ଆପଣଙ୍କଠୁ ଜାଣିବାକୁ ଚାହେଁ, ଗୋଟେ ଆଦିବାସୀ ମହିଳା ହିସାବରେ ଆଦିବାସୀଙ୍କ ହକ୍ ପାଇଁ ରାଜ୍ୟରେ ଯେଉଁ ପ୍ରମୁଖ ରାଜନୈତିକ ଦଳମାନେ ଅଛନ୍ତି, ସେ କଂଗ୍ରେସ, ବିଜେପି ଆଣ୍ଡ ବିଜେଡ଼ି, ପ୍ରକୃତରେ ସେମାନେ ସେଥିପାଇଁ କାମ କରୁଛନ୍ତି ଗୋଟେ ରାଜନୈତିକ ଦୃଷ୍ଟିକୋଣରୁ ଯେ ସାମାଜିକ ବିକାଶ କ୍ଷେତ୍ରରେ ଓଡ଼ିଶାର କାମ କରୁଛନ୍ତି ନା ନିଜେ ନିଜ ଭିତରେ କୌଣସି ଗୋଟେ ରାଜନୈତିକ ପରିବେଶ ସୃଷ୍ଟି କରିବା ପାଇଁ କାମ କରୁଛନ୍ତି? ଆପଣ ଯେଉଁ ଅଞ୍ଚଳରୁ ଆସିଛନ୍ତି, କେନ୍ଦୁଝର ଡିଷ୍ଟ୍ରିକ୍ଟ କଥା କୁହନ୍ତୁ। ମୁଁ କନ୍ଧମାଳ ଉପରକୁ ଆସିବି, କାରଣ କନ୍ଧମାଳ ବର୍ତ୍ତମାନ ତ ମେନ୍ ଇସ୍ୟୁ।
ଠିକ ଅଛି, ଯେମିତି ଆପଣ କହିଲେ, ଯଦି ଆମେ କେଉଁଝର କଥା ବି ନେବା।
କାହିଁକି ଦେଖନ୍ତୁ, ବର୍ତ୍ତମାନ ଆଦିବାସୀଙ୍କ ପାଇଁ ଆଜି ସମସ୍ତ ରାଜନୈତିକ ଦଳ ଚିନ୍ତିତ, କିନ୍ତୁ ଦେଖନ୍ତୁ ଜିନ ହିକା ଜଣେ ଆଦିବାସୀ MP ଅଛନ୍ତି, ସେ କିନ୍ତୁ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି ଆଜି ଯେଉଁଠି ମର୍ମାହତ ଦୁର୍ଘଟଣା ଘଟିଛି। ଦିଲୀପ ତିର୍କୀ, ସେ ବି ଜଣେ ଆଦିବାସୀ ନେତା, ସେ ବି ସେଠି ପହଞ୍ଚି ପାରିନାହାନ୍ତି।
ଏବଂ ଲାଲ ବିହାରୀ ହିମିରିକା ଯେ
ଲାଲ ବିହାରୀ ହିମିରିକା ନିଜେ ମନ୍ତ୍ରୀ,
ସିଏ କହିଲେ ଯେ ମୁଁ ଏପର୍ଯ୍ୟନ୍ତ ଜାଣିନି, 2 ଦିନ ଘଟଣା ଘଟି ସାରିଲା ପରେ।
ଘଟି ସାରିଲା ପରେ।
ନାଇଁ, ଯଦି
ଘଟି ସାରିଲା ପରେ ମୁଁ ଆପଣଙ୍କୁ ଯେଉଁ ପ୍ରଶ୍ନଟା ମୁଁ ଉତ୍ତର ଆପଣଙ୍କୁ ଜାଣିବାକୁ ଚାହୁଁଛି, ଜୁଏଲ ଓରାମ କେନ୍ଦ୍ରମନ୍ତ୍ରୀ, ଆଦିବାସୀ କଲ୍ୟାଣ ମନ୍ତ୍ରୀ, ସିଏ ବି ପହଞ୍ଚି ପାରିଲେନି। ପ୍ରକୃତରେ ଯେଉଁ ଆଦିବାସୀ ଲୋକ ଯିବେ, ଆଦିବାସୀ ପିଲା ହୁଅନ୍ତୁ କି ଲୋକ ହୁଅନ୍ତୁ, ଯିଏ ଆଜି ଉଚ୍ଚସ୍ତରରେ ପହଞ୍ଚିଲା, ଯେତେବେଳେ ସେ ଭୁବନେଶ୍ୱର, କଟକ କି ଦିଲ୍ଲୀରେ ପହଞ୍ଚିଗଲେ, ସେ ନିଜ ମାତୃଭୂମିକୁ ଭୁଲି ଯାଉଛନ୍ତି। ଇଏ ଗୋଟେ ଜ୍ୱଳନ୍ତ ଉଦାହରଣ ବର୍ତ୍ତମାନ ସୃଷ୍ଟି କରିଛି ସମଗ୍ର ଆଦିବାସୀ ସମାଜ ପାଇଁ। କ'ଣ କହିବେ ଶ୍ରୀମତୀ ଓରାମ?
ଦେଖନ୍ତୁ, ମୁଁ ପ୍ରଥମତଃ
ନା, ଆପଣ ଏଥିରେ ଏକମତ ଅଛନ୍ତି ନା ନାହିଁ?
ମୁଁ କିଛି
ସେ ଶାସକ ଦଳ ହୁଅନ୍ତୁ, ବିରୋଧୀ ଦଳ ହୁଅନ୍ତୁ।
ମୁଁ ପ୍ରାକ୍ଟିକାଲ କଥାଟା କହିବାକୁ ଚାହୁଁଛି। ଯୋଉ ଜିନିଷଟା ଆପଣ କହିଲେ, ବିଭିନ୍ନ ରାଜନୈତିକ ଦଳରେ ଟ୍ରାଇବାଲ ନେତା ଅଛନ୍ତି, କଂଗ୍ରେସ କୁହନ୍ତୁ, ବିଜେପି କୁହନ୍ତୁ, ସବୁଥିରେ ଅଛନ୍ତି।
ନେତା ଅଛନ୍ତି,
କିନ୍ତୁ ଆପଣ ଯେତେବେଳେ ମୁଁ ଏଇଟା ମାନେ ସବୁ ପାର୍ଟି କଥା କହୁଛି, କେବଳ ଭାରତୀୟ ଜନତା ପାର୍ଟି ନାହିଁ। ଆମେ ଯେତେବେଳେ ଟିକେଟ ଦଉଛେ, ଯେତେବେଳେ ଟିକେଟ ଦେଲା ବେଳେ ଆମର ସିଲେକ୍ସନ ପ୍ରୋସେସଟାକୁ ଆମେ ଭୁଲ କରୁଛେ ଯେ ଆମେ କେତେ କାହାକୁ ଦେଖନ୍ତୁ, ଆପଣଙ୍କର ବିଜେଡି ଭିତରେ ଉଦାହରଣ ଦଉଛି, ବିଜେଡି ଭିତରେ ବହୁତ ଜଣ ଟ୍ରାଇବାଲ ନେତା ଜିତିକି ଆସିଛନ୍ତି। 33 ଭିତରୁ 2 ଜଣ ଆମର ବିଜେପିରେ ଅଛନ୍ତି, କଂଗ୍ରେସରେ କେତେ ଜଣ ଥିବେ, ବାଦ ବାକି ସବୁ ବିଜେଡିରେ ଅଛନ୍ତି। କିନ୍ତୁ ତା ଭିତରେ ଏଜୁକେଟେଡ ଅଛନ୍ତି, ବୁଝିଲା ପାରିଲା, ହୃଦୟଙ୍ଗମ କରିପାରିଲା ପରେ ବ୍ୟକ୍ତି ବି ଅଛନ୍ତି, କିନ୍ତୁ ତାଙ୍କୁ ମନ୍ତ୍ରୀ କରାଗଲାନି। କାହାକୁ କରାଗଲା? ଯିଏକି ଆପଣଙ୍କର ଏଜୁକେସନରେ ବହୁତ କମ। ଆଗରୁ ଅବଶ୍ୟ ଏଜୁକେସନର ବାର ନଥିଲା, କିନ୍ତୁ ଆଜିକା ଡେଟ୍ରେ ଏଜୁକେସନ ଗୋଟେ ମାପଦଣ୍ଡ ବି ହବା କଥା। କିନ୍ତୁ ଦେଖନ୍ତୁ, ହିମିରିକା ଏଜୁକେସନରେ କମ, ତାଙ୍କର ସମାଜ ବି ଟିକେ କମ। ଆପଣଙ୍କର ଯେମିତି ଆପଣ ଦେଖନ୍ତୁ, ଜଣେ ରେସ୍ପନ୍ସିବଲ ମନ୍ତ୍ରୀ ହେଲା ପରେ କୋଉଠି ଥିଲେ ବି ମେସେଜଟି ପାଇବେ। ଯଦି ଏ ଦିଟା ମନ୍ତ୍ରୀ କଥା ଯଦି କେନ୍ଦ୍ର ଆଉ ରାଜ୍ୟ ଦେଖିବା, ଆଉ କେନ୍ଦ୍ରମନ୍ତ୍ରୀ ତ ସାଙ୍ଗେ ସାଙ୍ଗେ ଖବର ପାଇକି ସେ ଗୋଟେ ନିନ୍ଦା ତ କଲେ ନା, ଏ ଘଟଣାଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ଦିଲ୍ଲୀରୁ ଗୋଟେ ମେସେଜ ଦେଲେ।
କିନ୍ତୁ ମେସେଜ ଦେଲେ, କିନ୍ତୁ ଆଉ ଗୋଟେ ଟିମ୍ ବି ଘୋଷଣା କଲେ, ଯୋଉଟାକି ତାଙ୍କ କମିଶନ ଅଛି, ତାକୁ ପଠେଇଲେ ବି। ସେ କାଲି ବି ଆସିକି ଯାଇଛନ୍ତି କମିଶନ। କିନ୍ତୁ ଏଇଠି ଯେ ଆମର ଟ୍ରାଇବାଲ ମନ୍ତ୍ରୀ ଅଛନ୍ତି, ସେ ଯାଇନାହାନ୍ତି। ଅବଶ୍ୟ ସିଏ ବି ମୋର ଜଣେ ଟ୍ରାଇବାଲ ଭାଇ, ତେଣୁ ତାଙ୍କୁ ତାଙ୍କ ଇନୋସେଣ୍ଟ ପାଇଁ ମତେ ଦୟା ବି ଲାଗୁଛି ଯେ ଜଣେ ଗୋଟେ ମନ୍ତ୍ରୀ ତାଙ୍କ
ମନ୍ତ୍ରୀ ଜାଣିପାରୁନାହାନ୍ତି ଘଟଣା।
ତାଙ୍କ ରେସ୍ପନ୍ସିବିଲିଟିଟା କ'ଣ ସେ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି। ସେଥିପାଇଁ ତାଙ୍କ ପ୍ରତି ମତେ ଦୟା ଆସୁଛି। କିନ୍ତୁ ଅନ୍ୟ ପଟରେ ଦେଖିବାକୁ ଗଲେ ଆମର ମୁଖ୍ୟମନ୍ତ୍ରୀ, ତାଙ୍କ ପ୍ରେରୋଗେଟିଭରେ ମନ୍ତ୍ରୀ ହୁଅନ୍ତି, ତା ଭିତରେ ବହୁତ ଯୋଗ୍ୟ ବ୍ୟକ୍ତି ବି ଅଛନ୍ତି, ଯୋଉମାନଙ୍କୁ ଦେଇକିରି ଏଇ କାମଟି କରିକିରି ଟ୍ରାଇବାଲ ମାନଙ୍କର ଉନ୍ନତି କରିବା କଥା। କିନ୍ତୁ ଆମେ ସେତେବେଳେ କ'ଣ ଦେଖୁଛୁ? ଦେଖୁଛୁ କାହାକୁ ଏଇଠି ବସିଲେ, ଏଇ ସିଟରେ ବସିଲେ ଆମେ ଆମର ଫାଇଦା, ଆମେ ମାନେ ହାସଲ ଲକ୍ଷ୍ୟ କରିପାରିବା।
ଆମ ନିଜ ଲକ୍ଷ୍ୟ ହାସଲ କରିପାରିବା।
ସେଥିପାଇଁ ଏଇଟା ସବୁ ଦଳର, ଏଇଟା ମୁଁ କହୁନି। ତ ସେ ଜାଗା ଭିତରେ ଯିଏ ଯଦି ଟିକେ ମାନେ ନିଜର ବୁଦ୍ଧି ବିବେକ ବିଚାର ଇଏ କରିପାରିଲା, ସିଏ ଟିକେ ଆଗକୁ ମାଡ଼ି ଚାଲିଲା।
କିନ୍ତୁ କିନ୍ତୁ ସୁକେଶୀ ମ୍ୟାଡାମ, ମୁଁ ଗୋଟେ କଥା ଆପଣଙ୍କୁ କହିବି।
ନାଇଁ, ମୁଁ କହୁଛି,
କିନ୍ତୁ ଆପଣ ବିଜେପି ବିଜେଡି କଥା କହିଲେ, ମୁଁ କଂଗ୍ରେସର ଗୋଟେ ନେତାଙ୍କ କଥା କହିବି, ଶ୍ରୀଯୁକ୍ତ ପ୍ରଦୀପ ମାଝୀ।
ନାଇଁ, ପ୍ରଦୀପ ମାଝୀକୁ ତ ମୁଁ
ପ୍ରଦୀପ ମାଝୀଙ୍କ କଥା ମୁଁ ବ୍ୟକ୍ତିଗତ ଭାବରେ କହିବି ଯେ ପ୍ରଦୀପ ମାଝୀ ଯେଉଁଭଳି ଭାବରେ ଆଦିବାସୀଙ୍କ ପାଇଁ ଯେଉଁଭଳି ଭାବରେ ଆନ୍ଦୋଳନ କଲେ ଦକ୍ଷିଣ ଓଡ଼ିଶାରେ, ଏଇଟା ଗୋଟେ ଓଡ଼ିଶା ରାଜନୀତିର ହଇଚଇ ସୃଷ୍ଟି କରିଦେଲା।
ଏଇଟା ନିଶ୍ଚିନ୍ତ ଭାବରେ, କାହିଁକିନା ଏଇ ଯୋଉ ଇସ୍ୟୁଟି
ତେବେ ଅନ୍ୟ ଆଦିବାସୀ, ଅନ୍ୟ ଦଳରେ ଯୋଉ ଆଦିବାସୀ ନେତାମାନେ ଅଛନ୍ତି, ସେ ଜିନ ହିକା ହୁଅନ୍ତୁ, ଲାଲ ବିହାରୀ ହିମିରିକା ହୁଅନ୍ତୁ କି ଦିଲୀପ ତିର୍କୀ ହୁଅନ୍ତୁ କି ଜୁଏଲ ଓରାମ ହୁଅନ୍ତୁ, ସେମାନେ କାହିଁକି ସେ ପର୍ଯ୍ୟନ୍ତ ପହଞ୍ଚି ପାରିଲେନି?
ନାଇଁ।
କିନ୍ତୁ ପ୍ରଦୀପ ମାଝୀ ନିଜେ ସେଠି ରହି ନିଜେ ମାନେ ଯେଉଁଭଳି ଭାବରେ ଆଦିବାସୀଙ୍କ ପାଇଁ ସେ ଯେକୌଣସି ଘଟଣା ଦୁର୍ଘଟଣା ଘଟୁ, ସିଏ ସବୁବେଳେ ପାଇଁ ଆଗରେ ରହୁଛନ୍ତି।
ଦେଖନ୍ତୁ।
କିନ୍ତୁ ଅନ୍ୟ ଦଳରେ ଯୋଉ ମାନେ ପ୍ରମୁଖ ଦଳରେ ବିଜେପି ଏବଂ ବିଜେଡିରେ ଯୋଉ ଆଦିବାସୀ ନେତା, ସେମାନେ କାହିଁ ଆଜି ଅବହେଳିତ କରୁଛନ୍ତି?
ମୁଁ ଦିଟା ଜିନିଷ କହୁଛି। ଆପଣ ଯେମିତି କହିଲେ, ଗୋଟେ ସରକାରୀ ଦଳ ଆଉ ଗୋଟେ ବିରୋଧୀ ଦଳ। ବିରୋଧୀ ଦଳରେ ଆପଣ ବହୁତ ଜିନିଷ କରିପାରିବେ, ଯୋଉଟା କି ପ୍ରଦୀପ ମାଝୀ କଲେ। ଦେଖନ୍ତୁ, ଇସ୍ୟୁଟା ସମସ୍ତଙ୍କ ପାଇଁ, ସବୁ ଦଳ ପାଇଁ। କିନ୍ତୁ ବର୍ତ୍ତମାନ କିଏ ଜମି ପଟା କିଏ ଦେବା କଥା? ରାଜ୍ୟ ସରକାର ଦେବା କଥା। ତ ବର୍ତ୍ତମାନ କଣ ହେଇଛି, ଇସ୍ୟୁଟା ସମସ୍ତଙ୍କ, ସବୁ ସମଗ୍ର ଟ୍ରାଇବାଲ ଓଡ଼ିଶାରେ କଣ, ସର୍ବଭାରତୀୟ ସ୍ତରରେ ଟ୍ରାଇବାଲ ମାନଙ୍କର ସମାନ ମାନେ ତାଙ୍କର ଏଇ ଯୋଉ ଜମି ପଟା ପାଇଁ ଅଛି।
ସମସ୍ୟା ଅଛି।
କିନ୍ତୁ ଏଠି ପ୍ରଦୀପ ମାଝୀ, ମୁଁ ତାଙ୍କୁ ଆପ୍ରିସିଏଟ କରୁଛି ଯେ ସେ ଗୋଟେ ୟଙ୍ଗ ଯୁବ ନେତା ଆଉ ଟ୍ରାଇବାଲର ଏଇ ଯୋଉ ଜମି ପଟା ପାଇଁ ସେ ବହୁତ ସଂଘର୍ଷ କରୁଛନ୍ତି। ଆଉ ଏଇଟା କି ମାନେ ସବୁ ଆମ ସମାଜରେ ସେଟା ସମସ୍ତଙ୍କ ପାଇଁ ଏଇଟା ଗୋଟେ ଶୁଭଙ୍କର ବିଷୟ ବି। ଆଉ ଆଗକୁ ବି ଏଇଟା ମାନେ ସଚେତନ ହେବେ ଲୋକ ଆଉ ଆହୁରି ବି ତାର ପ୍ରତିବାଦ କରିବେ ବା ପଟା ପାଇଁ ସେମାନେ ଦାବି କରିକିରି ସରକାର ବି ଚେତିକିରି ପଟା ସବୁ ବଣ୍ଟନ କରିବେ। ଦ୍ୱିତୀୟ କଥା ହେଲେ ଜୁଏଲ ଓରାମଙ୍କ କଥା। ଯେତେବେଳେ ସରକାରରେ ରହନ୍ତି, ଯେମିତି ମୁଁ କହିଲି, ସରକାର ରହିଲେ ଆପଣ ତ ମାନେ ସିଏ ତ ତାଙ୍କର କର୍ତ୍ତବ୍ୟରେ ଅବହେଳା କରିନାହାନ୍ତି। ସିଏ ତାଙ୍କର ଟିମ୍ ପଠେଇଛନ୍ତି, ବାଇଟ୍ ଦେଇଛନ୍ତି, ସିଏ ଯିବେ ବୋଲି ବି କହିଛନ୍ତି। ଆଉ ମାନେ କ'ଣ ହୁଏ କି ସରକାରୀ ସ୍ତର ରହିଲା ପରେ ସ୍ତର ସ୍ତର ହେଇକି ରହେ। ଏଇଠି ଆମେ ବିଜେଡି ସହିତ କମ୍ପେୟାର କଲୁ କ'ଣ ପାଇଁ? ଇଏ କ'ଣ କଲେ କି ମୋ ଡିପାର୍ଟମେଣ୍ଟ ମୋତେ ଜଣେଇଲେ ଯାଇକିରି ମୁଁ ଜାଣିବି। ଏଇଟା ହଉଛି ମାନେ ଦୁର୍ଭାଗ୍ୟଜନକ କଥା।
ଦୁର୍ଭାଗ୍ୟଜନକ। ଦୁର୍ଭାଗ୍ୟଜନକ
ନହେଲେ ଆମେ ନହେଲେ ଏଇଟାକୁ ଆମେ କରିନଥାନ୍ତେ।
ସେ ତ ବିଭୂତ ରାୟ। ଟ୍ରାଇବାଲଙ୍କ ପାଇଁ, ଆଦିବାସୀଙ୍କ ପାଇଁ ସବୁ ଦଳରେ ଆଦିବାସୀ ନେତା ଅଛନ୍ତି। କିନ୍ତୁ ଆଦିବାସୀଙ୍କ ପାଇଁ ଏବଂ ବିଶେଷ ଭାବରେ ଯେଉଁ ଅଭାବନୀୟ ଘଟଣା କନ୍ଧମାଳରେ ଘଟିଛି, କଂଗ୍ରେସ ତାକୁ ଯେଉଁଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ଭାବରେ ନେଇଛି, ଏଥିରେ କ'ଣ ଆଶା କରୁଛନ୍ତି? କଂଗ୍ରେସର କିଛି ଡେଭଲପମେଣ୍ଟ କମିଂ ଇଲେକ୍ସନରେ ହବ ନା ଖାଲି ନିଜର ଦଳର ଅସ୍ତିତ୍ୱ ବଞ୍ଚାଇବା ପାଇଁ ଗୋଟେ ପ୍ରୟାସ କରୁଛି?
ନାଇଁ, ଦେଖନ୍ତୁ, ବିଭିନ୍ନ ରାଜନୈତିକ ଦଳ ଯେତେବେଳେ କାର୍ଯ୍ୟ କରେ ଏବଂ ବିଭିନ୍ନ ସମୟରେ ସରକାରରେ ଆସେ, ସେତେବେଳେ ସେମାନେ ନିର୍ବାଚନୀ ଇସ୍ତାହାର କିଛି ଦେଇଥାନ୍ତି ବା ସେମାନଙ୍କର କିଛି ମନୋଭାବ ଥାଏ ଯେ ଲୋକମାନଙ୍କର ଉନ୍ନତି ହେଲେ ଦେଶର ଉନ୍ନତି ହେବ। ତେଣୁ ଯେମିତି ଆପଣଙ୍କର କେବିକେ ଘଟଣା ଘଟିଲା, ଯେମିତି କଳାହାଣ୍ଡି, କୋରାପୁଟ, ବଲାଙ୍ଗୀର ଜିଲ୍ଲାର ଲୋକମାନେ ସେମାନେ ଅନୁନ୍ନତ ଅବସ୍ଥାରେ ଅଛନ୍ତି, ତାଙ୍କର ଡେଭଲପମେଣ୍ଟ ପାଇଁ ଦରକାର କିଛି ଯୋଜନା, ସେଥିପାଇଁ କଂଗ୍ରେସ ସରକାର ବେଳେ ଏ ଯୋଜନା ହାତକୁ ନିଆଗଲା। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ମାଧ୍ୟମରେ ସେ ଅଞ୍ଚଳର ଉନ୍ନତି ହେବ, ଏ କଥାକୁ ନିଆଗଲା। ତେଣୁ ଇଏ କେବଳ ଆମେ ରାଜନୈତିକ ପଶାପାଲି ଭିତରେ ଇଏ ରାଜନୈତିକ ଦଳର ଇସ୍ୟୁକୁ ଆମେ ଚପେଇ ଦେବା ନାହିଁ। ଇଏ ବିଭିନ୍ନ ପ୍ରକାର ଘଟଣା ଥାଏ, ବିଭିନ୍ନ ରାଜନୈତିକ ଦଳ ସେମାନେ ବିଭିନ୍ନ ପ୍ରକାର ଘଟଣାକୁ ନେଇକରି ରାସ୍ତାକୁ ଓହ୍ଲାନ୍ତି। କିନ୍ତୁ ଆମେ ଏଇ ଯେଉଁ ପ୍ରସଙ୍ଗ ଉପରେ ଆଲୋଚନା କରୁଛେ, ଇଏ ଏକ ଅମାନବିକ ଘଟଣା ବିରୁଦ୍ଧରେ ଏକ ଆନ୍ଦୋଳନ। ଯେମିତି ଗୋଟେ କଥା ଆଲୋଚନା କରୁଥିଲେ, ଧରନ୍ତୁ ଆମର ST ସେଲ୍ର ଯିଏ ଅଧ୍ୟକ୍ଷ ଅଛନ୍ତି ପ୍ରଦୀପ ମାଝୀ, ସେ ଆନ୍ଦୋଳନ କଲେ ପଟ୍ଟା ପାଇବାର ଅଧିକାର। ତେଣୁ।
ତେଣୁ ପଟ୍ଟା ପାଇବାର ଅଧିକାର ଇଏ ପ୍ରଥମ କରିକି ଆନ୍ଦୋଳନ ନୁହେଁ, ଇଏ ବହୁ ବର୍ଷ ଧରିକି ଆନ୍ଦୋଳନ ହେଇଛି। ପଟ୍ଟା ପାଇବାର ଅଧିକାର ପାଇଁ ମଧ୍ୟ ଆଇନ ତିଆରି ହେଇଛି, ଇଏ ସମସ୍ତ କଥା। କିନ୍ତୁ ଗୋଟେ କାର୍ଯ୍ୟକାରୀ ଯେତେବେଳେ ନ ହେବ, ଇମ୍ପ୍ଲିମେଣ୍ଟ ହେବ ନାହିଁ, ସେତେବେଳେ କିଛି ପ୍ରତିକ୍ରିୟା ଆସିବ। ତେଣୁ ଇଏ ଯେଉଁଭଳି ଭାବରେ ଘଟଣା ଘଟିଛି, ଆମେ ତାକୁ ଦବା ନାହିଁ, ରୂପ ଦେବା ନାହିଁ ଯେ କଂଗ୍ରେସ କେବଳ ରାଜନୈତିକ ରୂପ ଦେଇକରି ଆସନ୍ତା ନିର୍ବାଚନରେ ଅଧିକ ଭୋଟ ପାଇବ ବୋଲି ସେ କଥା ଆଣୁନି। କିନ୍ତୁ ସେଥିରେ ଲୋକ ମଧ୍ୟ ପ୍ରତ୍ୟକ୍ଷ ଭାବରେ ବା ପରୋକ୍ଷ ଭାବରେ ସଚେତନ ହେଉଛନ୍ତି ଯେ ପ୍ରକୃତରେ ଯେଉଁ ଅଧିକାର, ଇଏ ଅଧିକାର ଆଦିବାସୀମାନେ ପାଉଛନ୍ତି ନା ନାହିଁ। ଏବଂ ସେଥିରେ ଯଦି କଂଗ୍ରେସ ଆଦିବାସୀମାନଙ୍କ ଭିତରେ ସଚେତନତା ବଢ଼େଇବା ପାଇଁ କୌଣସି ଆନ୍ଦୋଳନ କଲା, ତାକୁ ଯଦି କିଏ କହିବ ଇଏ ରାଜନୀତିକରଣ କରୁଛନ୍ତି ବା ରାଜନୈତିକ ରଙ୍ଗ ଦେଉଛନ୍ତି, ତାହେଲେ ସେଥିରେ ଦୁଃଖ କରିବାର ନାହିଁ।
ରାଜନୈତିକ ଦଳ ତ ରାଜନୀତି କରିବ।
କରିବ। ତେଣୁ ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ଯେତେବେଳେ 1977 ଟୁ 80 ମସିହା ଭିତରେ ଯେତେବେଳେ କଂଗ୍ରେସ ମୂଳପୋଛ ହେଇଗଲା ଉତ୍ତର ଭାରତରେ, ଜୟପ୍ରକାଶ ନାରାୟଣଙ୍କ ନେତୃତ୍ୱରେ ସରକାର ଗଠନ ହେଲା ତାଙ୍କର ନେତୃତ୍ୱରେ, ସେତେବେଳେ ଏକ ଘଟଣା ଘଟିଲା ବିହାରର ବେଲଚି ବୋଲି ଗୋଟେ ଗାଁରେ। ଦଳିତ ଲୋକମାନଙ୍କୁ ସେଠି କେତେକ ମହିଳାଙ୍କୁ ଧର୍ଷଣ କରିବା ଏବଂ ତାଙ୍କ ଉପରେ ଅତ୍ୟାଚାର କରିବା, ଏଭଳି ଏକ ଅଭାବନୀୟ ଘଟଣା ଘଟିଲା। ଇନ୍ଦିରା ଗାନ୍ଧୀ ସେତେବେଳେ ଦିଲ୍ଲୀରୁ ବିଭିନ୍ନ ମାଧ୍ୟମ ଦେଇକି ସେ ଜାଗାରେ ପହଞ୍ଚିଲେ। କେତେବେଳେ ଗାଡ଼ିରେ ଯାଇଛନ୍ତି, କେତେବେଳେ ହାତୀ ପିଠିରେ ଯାଇଛନ୍ତି ଏବଂ ଟ୍ରାକ୍ଟରରେ ବସିକି ଯାଇଛନ୍ତି, ପହଞ୍ଚିଛନ୍ତି। ଏବଂ ପରବର୍ତ୍ତୀ ଅବସ୍ଥାରେ ସମଗ୍ର ଭାରତବର୍ଷରେ ଦଳିତ ଲୋକମାନଙ୍କର ଗୋଟେ କଥା ଆସିଲା ଯେ ଇନ୍ଦିରା ଗାନ୍ଧୀ ବର୍ତ୍ତମାନ ଇଏ ସରକାର ଆମ ପାଇଁ ଯେତିକି କଲା ନାହିଁ, ଇନ୍ଦିରା ଗାନ୍ଧୀ ହାରିକିରି ମଧ୍ୟ ଆମ ପାଖରେ ପହଞ୍ଚିଲା ଏବଂ ଦଳିତ ଲୋକମାନଙ୍କର ସମବେଦନା ତାଙ୍କ ପ୍ରତି ତିଆରି ହେଲା। ତେଣୁ ଏଥିରେ ମଧ୍ୟ ବିଭିନ୍ନ ଘଟଣା କରାଯାଏ ଏବଂ ସେଥିରେ ଯଦି ଯେଉଁମାନେ ପ୍ରକୃତରେ ଅପମାନିତ ହେଉଛନ୍ତି, ନିଷ୍ପେଷିତ ହେଉଛନ୍ତି, ଅତ୍ୟାଚାରିତ ହେଉଛନ୍ତି, ତାଙ୍କ ପାଇଁ ଛିଡ଼ା ହେବା, ତାକୁ ଯଦି କିଏ ରାଜନୀତି କହିବ, ସେଥିରେ ଦୁଃଖ କରିବାର କିଛି ନାହିଁ।
କିଛି ନାହିଁ। ଏଥିରେ ଆଉ ଗୋଟେ ବି ମୁଁ କହିବି ଯେ ଆପଣଙ୍କର ଦେଖନ୍ତୁ, ଆମର 8 ତାରିଖରେ ଘଟଣା ହେଲା। କୋଉଠି ଆପଣ ଦେଖିଛନ୍ତି ଏତେ ଜଲ୍ଦି ଆପଣଙ୍କର ପଇସା ମିଳିଯାଏ? କାଲି ସମସ୍ତଙ୍କୁ ଚେକ୍ ସବୁ ବଣ୍ଟା ସରିଯାଇଛି। ଏସବୁ ପ୍ରେସର ଗ୍ରୁପ ସମସ୍ତେ ସବୁଆଡୁ ଲାଗିଲାରୁ ସରକାର ଆଖି ଖୋଲି ଯାଉଛି।
ଏଇ ସବୁ ସରକାରଙ୍କ ଉପରେ ଗୋଟେ ସକାରାତ୍ମକ ଭାବରେ ବିରୋଧୀ ଦଳର ଯୋଉ ଭୂମିକା, ବିରୋଧୀ ଦଳର ଭୂମିକା ରାଜ୍ୟରେ ନାହିଁ, ଯାହାଫଳରେ ଏ ପ୍ରକାର ମନମୁଖୀ ଶାସନ ଚାଲିଛି ରାଜ୍ୟରେ।
ଆପଣ ଖାଲି ସେ ଯୋଉ ସଂଖ୍ୟା ଦୃଷ୍ଟିରୁ ବିରୋଧୀ ଦଳ ନାହିଁ, ଆମେ କମ ସଂଖ୍ୟା ହେଲେ ତ ଗୋଟେ ଦିନ ଆମେ ବନ୍ଦ କରିଦେବୁ ନା।
ଲୋକଙ୍କ ସମସ୍ୟା ସହିତ ଆପଣ ନାହାନ୍ତି। ଆପଣ ଲୋକଙ୍କ ସମସ୍ୟା ସହିତ ଯଦି ଥାନ୍ତେ, ଆଜି କନ୍ଧମାଳରେ ଯେଉଁଭଳି ଭାବରେ ଅଭାବନୀୟ ଘଟଣା ଘଟିଲା, ଗଣମାଧ୍ୟମରେ ଚର୍ଚ୍ଚା ହେଲା। ଆଜି ଦେଖନ୍ତୁ ସମଗ୍ର ପେପରରେ, ସମଗ୍ର ଖବରକାଗଜରେ ଯେଉଁଭଳି ଭାବରେ ପ୍ରଥମ ପେଜରେ ଯେଉଁଭଳି ଭାବରେ ଲେଖାଯାଇଛି, ଆପଣ ତାକୁ ପଢ଼ିଥିବେ ଯଦି ଦେଖିଥିବେ ଯେ ଇଏ ଗୋଟେ ରାଜନୈତିକ ଅସ୍ତିତ୍ୱ ପାଇଁ ଲଢ଼େଇ ଚାଲିଛି କନ୍ଧମାଳରେ। ବାସ୍ତବରେ ଯଦି ଆପଣ ପ୍ରକୃତରେ ଯେଉଁ କଥାଟି ବର୍ତ୍ତମାନ ଆପଣ କହିଲେ ଯେ ଏବେ ସମସ୍ତଙ୍କୁ ଟଙ୍କା ବଣ୍ଟା ଚାଲିଛି କନ୍ଧମାଳରେ, ଏଇଟା କାହିଁକି ହେଲା? ଯଦି ଆପଣ ଆ ପୂର୍ବରୁ ଯାଇଥାନ୍ତେ, କନ୍ଧମାଳ ହଉ କି ଆଦିବାସୀ ଅଞ୍ଚଳରେ ବା ଲୋକଙ୍କ ସମସ୍ୟା ସହିତ ଥାନ୍ତେ, ତେବେ ଶାସକ ଦଳର ନିଶ୍ଚିତ ମୁଣ୍ଡରେ ବୁଦ୍ଧି ପଶିଥାନ୍ତା, ସେ ଏଭଳି ଲେଟ୍ କରିନଥାନ୍ତା ଲୋକଙ୍କ ପାଖରେ ତାଙ୍କର।
ଦେଖନ୍ତୁ, ଲୋକଙ୍କ ସମସ୍ୟା ସହିତ ସବୁ ଦଳ ଜଡ଼ିତ ଅଛନ୍ତି, କିନ୍ତୁ ସରକାରୀ ଦଳର ଯୋଉ ଯେମିତି କହିଲେ ଯୋଉ କଣ କହୁଛନ୍ତି ଏଇଟା ଅଭାବନୀୟ ଘଟଣା, ଯୋଉ ଛୋଟ ଛୁଆ ପାଇଁ ଯୋଉ ଦରଦ ପାଇଁ ସମସ୍ତେ ଏଟାକୁ କାନ୍ଦୁଛନ୍ତି, ଏଟା ତ ସତ କଥା। ଆପଣଙ୍କର ତା ପୂର୍ବରୁ ଯେତେ ଘଟଣା, କାହିଁକି ସେଥିରେ ଆପଣଙ୍କର ରଙ୍ଗ ଦେଖନ୍ତୁ।
ମ୍ୟାଡାମ, କନ୍ଧମାଳରେ ଯାହା ବି ଘଟିଛି ଏଇଟା ନିଶ୍ଚିନ୍ତ ରୂପେ ଅତ୍ୟନ୍ତ ଦୁଃଖଦ ଘଟଣା। ଏଥିରେ ସମସ୍ତେ ଏଥିରେ ଶାସକ ଦଳ ହୁଅନ୍ତୁ, ବିରୋଧୀ କଂଗ୍ରେସ ହୁଅନ୍ତୁ, ବିଜେପି ହୁଅନ୍ତୁ, ସମସ୍ତେ ଏଥିପାଇଁ ଚିନ୍ତିତ ଏବଂ ବ୍ୟସ୍ତ। କିନ୍ତୁ ମ୍ୟାଡ଼ାମ, ଆମର ଯେଉଁ ପ୍ରସଙ୍ଗ ରହିଲା ଯେ କନ୍ଧମାଳରେ ରାଜନୀତି ଯେଉଁଭଳି ଭାବରେ କଂଗ୍ରେସ କିଛି ଦିନ ହେବ କନ୍ଧମାଳ ହୁଅନ୍ତୁ କି ଆଦିବାସୀ ବହୁଳ ଦକ୍ଷିଣ ଓଡ଼ିଶାରେ ଯେଉଁଭଳି ଭାବରେ ଆଦିବାସୀ ଭୋଟରକୁ ପ୍ରଭାବିତ କରିବା ପାଇଁ ଯେଉଁଭଳି ରାଜନୀତି ଆରମ୍ଭ କଲା, ତାକୁ କାଉଣ୍ଟର କରିବା ପାଇଁ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଗୋଟେ ଟିମ୍ ବର୍ତ୍ତମାନ ଆସୁଛି, କେନ୍ଦ୍ରୀୟ ଟିମ୍ ଆସୁଛି, ବା ଆପଣଙ୍କର ଜାତି ଜନଜାତି କମିଶନର ବର୍ତ୍ତମାନ ଆସୁଛନ୍ତି, ଆସିବେ, ଆଜି ଭେଟିଛନ୍ତି।
ତାପରେ ଜୁଏଲ ଓରାମ ତାଙ୍କର ଯେଉଁ ବକ୍ତବ୍ୟ ରଖିଲେ, ସିଏ ବି ଯାଉଛନ୍ତି, ଆପଣ ନିଜେ ଯାଇଥିଲେ ଆପଣଙ୍କ ରାଜ୍ୟ ସଭାପତିଙ୍କୁ ନେଇକି। ଇଏ ଯେଉଁ ରାଜନୀତି ବର୍ତ୍ତମାନ ଦେଖାଯାଉଛି, ଆପଣ କାହା ସହିତ ଲଢୁଛନ୍ତି? ଲୋକଙ୍କ ପାଇଁ ଲଢୁଛନ୍ତି ନା ଆପଣ ରାଜ୍ୟ ସରକାରଙ୍କ ପାଖରେ ଲଢୁଛନ୍ତି?
ଦେଖନ୍ତୁ, ଆପଣଙ୍କର ଯଦି ଦୃଷ୍ଟିଭଙ୍ଗୀ ହେବ ଯେ ଆମେ ରାଜନୀତି କରୁଛୁ, ସେଥିରେ କିଛି କ୍ଷତି ନାହିଁ, କାହିଁକିନା ରାଜନୈତିକ ଦଳ ରାଜନୀତି ହିଁ କରିବ। କିନ୍ତୁ ଏଥିରେ ଯୋଉ ପରିବର୍ତ୍ତନଟା ମୁଁ ଯାହା ଦେଖୁଛି, ଏଥିରେ ଦେଖନ୍ତୁ, ବାରମ୍ବାର ସେଠି ଯିବା ଦ୍ୱାରା ସେଥିରେ ଗୁଡ଼ାଏ ପରିବର୍ତ୍ତନର ଆଗକୁ ଆସିପାରିବ। ଦେଖନ୍ତୁ, ଏବେ ଯୋଉ ରୋଡ ରାସ୍ତା ନାହିଁ, ମୁଁ କହୁଛି, ଦେଖିବେ ଏଇଟା 6 ମାସ ଭିତରେ ତାର ରୋଡ ରାସ୍ତା ହବ, ସ୍କୁଲ ହବ, ତାର ଯୋଉ ଇମ୍ପାକ୍ଟଟା ପଡ଼ିବ, ଏଇ ଯୋଉ ବାର ବାର ଯୋଉ ବିଭିନ୍ନ ଗ୍ରୁପ ଯାଆନ୍ତୁ ବା ସରକାରର ପ୍ରତିନିଧି ଦଳ ଆସିଲେ ବା ଆପଣଙ୍କର ଯୋଉ ସାଂସଦ ମାନେ ଆସିବେ ବା ଅନ୍ୟାନ୍ୟ ମାନେ ଯିବେ, ତାର ଗୋଟେ ମୁଁ ଯାହା
ଗୋଟେ ସରକାର ଉପରେ ଗୋଟେ ପ୍ରେସର ଆସିବ।
ସରକାର ଉପରେ ତ ଗୋଟେ ପ୍ରେସର ନିଶ୍ଚିନ୍ତ ଭାବରେ ସେଠିର। ତାପରେ ଯାହା ଡେଭଲପମେଣ୍ଟ ହବା କଥା ତାର ତ୍ୱରାନ୍ୱିତ ବି ହେବ, ଯୋଉଟାକି 70 ବର୍ଷରେ ହେଇନି। ଦେଖିବେ, ମୋର ଅନୁଭବ ହଉଛି
70 ବର୍ଷରେ ହେଇନି ମାନେ ଆପଣ କଂଗ୍ରେସ ବି ଏଥିରେ ଭାଗିଦାର ଅଛି।
ନାଇଁ, ସମସ୍ତେ, କାହିଁକି ନା ନହେଲେ ଏଇ ଅବସ୍ଥା କାହିଁ ଥାନ୍ତା? କାହିଁ ଆମକୁ ବାହାର
ଶ୍ରୀଯୁକ୍ତ ବିଭୂତି ରାୟ, କ'ଣ କହିବେ ଯୋଉଟା କହିଲେ ଯେ 70 ବର୍ଷ ହେଲା ଆଦିବାସୀ ବହୁଳରେ ଡେଭଲପମେଣ୍ଟ ହେଇପାରି, ଯେହେତୁ ସବୁଠାରୁ ଅଧିକା ସମୟ 60 ବର୍ଷ କଂଗ୍ରେସ ଦଳ ହିଁ କେନ୍ଦ୍ରରେ।
ନାଇଁ, ଦେଖନ୍ତୁ, ଡେଭଲପମେଣ୍ଟର ଯେଉଁ କଥାଟି କହୁଛନ୍ତି, ତ୍ୱରାନ୍ୱିତ ଭାବରେ ନ ହେଇଥାଇପାରେ, କିନ୍ତୁ ହେଇନାହିଁ ସେ କଥା ଆମେ କହିପାରିବା ନାହିଁ। କିନ୍ତୁ ପ୍ରକୃତରେ କାର୍ଯ୍ୟକାରୀ କିଏ କରିବେ? କାର୍ଯ୍ୟକାରୀ କରିବେ ଗୋଟେ ରାଜ୍ୟର ସରକାର କରିବେ ଏବଂ ପ୍ରଶାସନିକ ଅଧିକାରୀମାନେ କରିବେ। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ଯେତେବେଳେ ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ସେ ଗୋଟିଏ କଥା କହିଥିଲେ ଯେ ଟଙ୍କାଟି ଆମେ ଦିଲ୍ଲୀରୁ ପଠାଇଲା ବେଳେ, କେନ୍ଦ୍ରରୁ ପଠାଇଲା ବେଳେ ଗାଁରେ ପହଞ୍ଚୁଛି 15 ଟଙ୍କା, ତାମାନେ 85 ଟଙ୍କା ବାଟ ମାରଣା ହେଉଛି। ତେଣୁ ଯୋଜନା ଅନୁସାରେ ଯେତିକି ଟଙ୍କା ପ୍ରକୃତରେ ଆସୁଛି, ତାହା ସାଧାରଣ ଗରିବ ଲୋକଙ୍କ ପାଖରେ, ଆଦିବାସୀ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ସେଥିପାଇଁ ନିର୍ଦ୍ଦିଷ୍ଟ ଭାବରେ କୌଣସି ରାଜନୈତିକ ଦଳ ଦାୟୀ ନୁହେଁ। ଆମର ଯେଉଁ ବ୍ୟବସ୍ଥା, ଆମର ଯେଉଁ ସିଷ୍ଟମ ଏବଂ ଇମ୍ପ୍ଲିମେଣ୍ଟେସନ୍ ପାଇଁ ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଏଥିପାଇଁ ଅନେକାଂଶରେ ଦାୟୀ। ତେଣୁ ଯୋଜନା ହେଉଛି, ଯୋଜନା ଠିକଣା ଭାବରେ କାର୍ଯ୍ୟକାରୀ ହେଇପାରୁ ନାହିଁ। ତେଣୁ ସେଥିପାଇଁ ଯେଉଁଭଳି ଭାବରେ ସରକାରଙ୍କର ଯେଉଁ ରହିବା କଥା, ସେଇଟା ଠିକଣା ଭାବରେ କାର୍ଯ୍ୟକାରୀ ହେଉନି। ବର୍ତ୍ତମାନ ମୁଁ ଆପଣଙ୍କୁ କହିବି ଯେ ବିଭିନ୍ନ ଆମର ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ମୁଖ୍ୟ ରାସ୍ତା ଗୁଡ଼ିକ ବର୍ତ୍ତମାନ ଗମନାଗମନ ଦୃଷ୍ଟିକୋଣରୁ କୌଣସି ସମସ୍ୟା ନାହିଁ, କିନ୍ତୁ ଆଭ୍ୟନ୍ତରୀଣ ଅଞ୍ଚଳକୁ ଯିବା ପାଇଁ ଯେଉଁ ଗୁଡ଼ିକ ଗମନାଗମନ ପାଇଁ ହେଉ, ଶିକ୍ଷା ପାଇଁ ହେଉ, ସ୍ୱାସ୍ଥ୍ୟ ପାଇଁ ହେଉ, ପିଇବା ପାଣି ପାଇଁ କଥା ଆସୁ, ଆମର ଏସବୁ କଥା ଏବଂ ତାଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଆଣିବା, ତାଙ୍କର କେମିତି କର୍ମ ନିଯୁକ୍ତି ହେବ, ଇଏ ସମସ୍ତ କଥା ପାଇଁ ଇଏ ଗୋଟେ ସମସ୍ତଙ୍କର ଦାୟିତ୍ୱ ରହିଛି।
ଯୋଉ ପଞ୍ଚାୟତ ଆଉ ଗାଁ
ସରକାରଙ୍କର ଯେମିତି ଦାୟିତ୍ୱ ରହିଛି, ପ୍ରତ୍ୟେକ ରାଜନୈତିକ ଦଳର ଦାୟିତ୍ୱ ରହିଛି ଏବଂ ଚେତନାକୁ ତିଆରି କରିବା ପାଇଁ ବିଭିନ୍ନ ସଂଗଠନର ଦାୟିତ୍ୱ ଅଛି। ସେଥିରୁ ଆମେ ଓହରିଗଲେ ଇଏ ଆମେ କେବଳ କାଦୁଅ ଫିଙ୍ଗାରେ ସମୟ ଦେଲେ ହେବନି। କିନ୍ତୁ ଗୋଟିଏ ଘଟଣା ହେଉଛି ଯେ ଯେଉଁ ଦଳଟି ସରକାରରେ ରହୁଛି, ଇଏ ଦୀର୍ଘ 16 ବର୍ଷ ଧରିକି ବିଜୁ ଜନତା ଦଳ ଯେଉଁ ସରକାରରେ ରହିଲାଣି, ଆଦିବାସୀମାନଙ୍କର ଉନ୍ନତିରେ ଯେଉଁଭଳି ଭାବରେ ଯୋଜନାକୁ ହାତକୁ ନେବା କଥା, ଯେଉଁଟା ମ୍ୟାଡ଼ାମ୍ କହୁଥିଲେ, ପ୍ରକୃତରେ ସେ ଟଙ୍କାକୁ ସେ ଠିକଣା ଭାବରେ ସେଠି ଖର୍ଚ୍ଚ ହେଉନି। ବିଭିନ୍ନ SC ST ଲୋକଙ୍କର ଡେଭଲପମେଣ୍ଟ ପାଇଁ ଯେଉଁ ଟଙ୍କା ଆସୁଛି, କେନ୍ଦ୍ରରୁ ଆସୁଛି ବା ରାଜ୍ୟର ଯେଉଁ ଯୋଜନା ବନା ହେଉଛି, ତାକୁ ଅନ୍ୟତ୍ର ଖର୍ଚ୍ଚ କରାହେଉଛି। ସେ ଟଙ୍କାଟାକୁ ସେଠି ପ୍ରକୃତରେ ଠିକଣା ଭାବରେ ଖର୍ଚ୍ଚ କରାଯାଉ ନାହିଁ।
ମୁଁ ଆପଣଙ୍କଠୁ ଶେଷ ପ୍ରଶ୍ନ ଉତ୍ତର ନେବି ଶ୍ରୀମତୀ ଓରାମ। ଏଥିରେ ଆପଣ କେତେ ଦୂର ଯେଉଁଟା ବିଭୁ ବାବୁ କହିଲେ ଯେ ଆଦିବାସୀଙ୍କ ପାଇଁ ଯେଉଁଟା ଆସୁଛି ସେଇଟା ପ୍ରକୃତ ଆଦିବାସୀଙ୍କ ପାଖରେ ପହଞ୍ଚି ପାରୁନାହିଁ।
ନାଇଁ, ସେଇଥିପାଇଁ
କେନ୍ଦ୍ରରେ ବି ଆପଣ ଅଛନ୍ତି, ରାଜ୍ୟରେ ବିରୋଧୀରେ ଅଛନ୍ତି।
ସେଇଥିପାଇଁ ତ
ଆ ପ୍ରତି କ'ଣ ଆପଣଙ୍କ ଆଭିମୁଖ୍ୟଟା କ'ଣ?
ନାଇଁ, ଆଭିମୁଖ୍ୟ ସେଇଥିପାଇଁ ତ ଏବେ ଆମର ମୋଦି ସରକାର ଡାଇରେକ୍ଟ ଯୋଉ ଟ୍ରାନ୍ସଫର, ମନି ଟ୍ରାନ୍ସଫର ଯୋଉଟା ଆପଣଙ୍କର ମନରେଗାରେ ବି ଆରମ୍ଭ ହେଇଯାଇଛି, ଏବେ ଗ୍ୟାସର ବି ବିଭିନ୍ନ ସ୍କିମରେ ବି ଆରମ୍ଭ ହେଇଯାଇଛି।
ମନି ଟ୍ରାନ୍ସଫର।
ଯଦି ସେଇଟା ହେଲେ ଆପଣଙ୍କର ଏଇ ଯୋଉ ଲୋକମାନେ ଯେମିତି ଅଟୋ କରିକି ଏତେ ବାଟ ଗଲେ ଯେ ପଇସା ଆଣିବାକୁ, ସେ ସମସ୍ୟା ଦୂର ହେଇଯିବ ଆଉ ଡାଇରେକ୍ଟ ବି ସେମାନେ ତାଙ୍କ ପଇସା ତାଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେବ। ଏଇଟା ମାନେ ଚେଞ୍ଜ ଆସୁଛି।
ଆସୁଛି।
ତେଣୁ ଆଉ ବାଦ ବାକି ଯୋଉଟା କହିଲେ, ଯୋଉ ମାନେ ବର୍ତ୍ତମାନ ସୁଦ୍ଧା ବି ଯୋଉ ଆପଣଙ୍କର ଯୋଉ ଫଣ୍ଡ ଡାଇଭର୍ଟ, ସେଥିରେ ମୁଁ ଏକମତ ଯେ ଆଜି ବି ଓଡ଼ିଶାରେ ଦେଖନ୍ତୁ, ଯଦିଓ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଅଛି, କିନ୍ତୁ ଆମର ଇମ୍ପ୍ଲିମେଣ୍ଟ ଏଜେନ୍ସି କିଏ? ଏଠି ଆମର ବିଜେଡି ସରକାର। ଏଠି ଆପଣଙ୍କର ଯେତେ ଷ୍ଟାଫ ଯାହା କିଛି ବି ଯିଏ ବି ଅଛନ୍ତି, ସବୁ ଯାକ ତାଙ୍କର ଏଜେନ୍ସି। ତ ସେଇ ଏଜେନ୍ସି ମାଧ୍ୟମରେ ଇମ୍ପ୍ଲିମେଣ୍ଟେସନ ହବ, ମନିଟରିଂ ହବ। ଏଠି କିନ୍ତୁ ନା ମନିଟରିଂ ପ୍ରପର ହଉଛି ନା ଇମ୍ପ୍ଲିମେଣ୍ଟେସନ ହଉଛି।
ଠିକ୍ ଅଛି, ଆଜି ଥିଲା ପ୍ରସଙ୍ଗ ଓଡ଼ିଶା କନ୍ଧମାଳକୁ ନେଇ ରାଜନୀତି। ଆମ ସହିତ ଥିଲେ ବିଜେପିର ଉପସଭାପତି, ନିଜେ ପ୍ରତ୍ୟକ୍ଷଦର୍ଶୀ ଭାବରେ ଯାଇଥିଲେ କନ୍ଧମାଳ, ଶ୍ରୀମତୀ ସୁକେଶୀ ଓରାମ ଥିଲେ ଆମ ସହିତ, କଂଗ୍ରେସର ବରିଷ୍ଠ ନେତା ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ ଥିଲେ। ଶେଷରେ ଆଜିର ଆଲୋଚନାର ଜିଜ୍ଞାସା ରାଜ୍ୟ ସରକାର ଏବଂ ପ୍ରଶାସନକୁ ଆମେ ଜଣାଇବାକୁ ଚାହୁଁ ଯେ ଆଦିବାସୀଙ୍କ ପାଇଁ ଦରଦୀ କିଏ? ଯଦି ପ୍ରକୃତରେ ଆଦିବାସୀଙ୍କର ବିକାଶ, ସାମାଜିକ ବିକାଶ, ଅର୍ଥନୈତିକ ବିକାଶ କ୍ଷେତ୍ରରେ ସରକାର ତତ୍ପରତା ସହିତ କାମ କରିବେ, ନିଶ୍ଚିନ୍ତ ରୂପେ କନ୍ଧମାଳ ଭଳି ଘଟଣା ପୁନରାବୃତ୍ତି ରାଜ୍ୟରେ ହୋଇପାରିବ ନାହିଁ। ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ନମସ୍କାର।